ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ। ନ୍ୟୁଜ୍ ଆୱାରରେ ଆଜି ଆଲୋଚନାର ପ୍ରସଙ୍ଗ ରହିଛି ଆପିକଲ ଅଧ୍ୟକ୍ଷଙ୍କ କାରନାମା, ଆଉ ଇଏ ବି ହେଉଛନ୍ତି ଜଣେ ମୁଖ୍ୟମନ୍ତ୍ରୀଙ୍କ ସହଯୋଗୀ। ଆଲୋଚନା ଆମ ସହିତ ରହୁଛନ୍ତି ଡାକ୍ତର ଦାମୋଦର ରାଉତ, ଉପସଭାପତି ବିଜେଡି। ଆମ ସହିତ ରହୁଛନ୍ତି ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା। ଆମ ସହିତ ରହୁଛନ୍ତି ସୁରେନ୍ଦ୍ର ପରମାଣିକ, କଂଗ୍ରେସ ବିଧାୟକ, ଏବଂ ସୁଦର୍ଶନ ଦାସ, ସ୍ୱେଚ୍ଛାସେବୀ। ତେବେ ଆଲୋଚନା ପୂର୍ବରୁ ଏବେ ନଜର ପକାଇବା ଏ ସମ୍ପର୍କିତ ରିପୋର୍ଟ ଉପରେ। ସରକାରୀ ଉଦ୍ୟୋଗ ବା ନିଗମ ଗୁଡ଼ିକରେ ଭ୍ରଷ୍ଟାଚାର କେତେ ତଳ ସ୍ତରକୁ ଯାଇପାରେ ତାହାର ନଜିର ହେଉଛି Agricultural Promotion and Investment Corporation of Odisha ବା ଆପିକଲ। ସଂସ୍ଥାର ଅଧ୍ୟକ୍ଷ ମିଥ୍ୟା ଟୁର୍ ରିପୋର୍ଟ ଦେଖାଇ ହଡପ କରିଛନ୍ତି ଲକ୍ଷାଧିକ ଟଙ୍କା। କେବଳ ସେତିକି ନୁହଁ, ଘରେ ରେଜିଷ୍ଟ୍ରେସନ ଥିବା ନିଜ ସ୍ତ୍ରୀ ଏବଂ ଭଉଣୀଙ୍କ ଗାଡ଼ିକୁ ଭଡ଼ା ନେଇଥିବା ଦେଖାଇ ଲକ୍ଷ ଲକ୍ଷ ଟଙ୍କାର ବିଲ୍ କରିଛନ୍ତି। ଅଧ୍ୟକ୍ଷଙ୍କ ଏଭଳି ଗୁରୁତର ହେରାଫେରିକୁ ଧରିଛନ୍ତି ସିଏଜି। କୃଷି ବିଭାଗ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତରେ। ଆପିକଲ ଅଧ୍ୟକ୍ଷଙ୍କ କେଳେଙ୍କାରୀ ମୁଖ୍ୟମନ୍ତ୍ରୀଙ୍କୁ ଜଣା ନା ନାହିଁ? ଏକ ସ୍ପେଶାଲ ରିପୋର୍ଟ।
ବାଳକୃଷ୍ଣ ରଥ ପଶ୍ଚିମ ଓଡ଼ିଶା ବିଜେଡିର ଜଣେ ଟାଣୁଆ ନେତା। ଦଳର ଉପର ମହଲରେ ବାବୁଙ୍କ ଲବି ଜୋର। ମୁଖ୍ୟମନ୍ତ୍ରୀଙ୍କର ପ୍ରିୟ ତଥା ବିଶ୍ୱାସଭାଜନ ମଧ୍ୟ, ଯେଉଁଥିପାଇଁ ବାବୁ ରଥଙ୍କୁ ଲଗାତାର ଦୁଇ ଦୁଇ ଥର ପାଇଁ ଆପିକଲର ଅଧ୍ୟକ୍ଷ ପଦ ମିଳିଛି। କୃଷିକୁ ଉଦ୍ୟୋଗୀକରଣ କରିବା ଉଦ୍ଦେଶ୍ୟ ନେଇ ଗଠନ ହୋଇଥିଲା ଆପିକଲ। ହେଲେ ବାଳକୃଷ୍ଣ ରଥ ଆପିକଲକୁ ବ୍ୟବହାର କଲେ ନିଜ ପରିବାରର ଉଦ୍ୟୋଗୀକରଣ ପାଇଁ। ରଥଙ୍କ ବିରୋଧରେ ଅଭିଯୋଗ ହେଉଛି, ମିଥ୍ୟା ଟୁର୍ ରିପୋର୍ଟ ଦେଖାଇ ନିଗମରୁ ଲୁଟିଛନ୍ତି 58 ଲକ୍ଷ ଟଙ୍କା। ଏତିକିରେ ସରିଲା ନାହିଁ ରଥଙ୍କ କାରନାମା। ଆଉ କିଭଳି ଅଧିକ ଅର୍ଥ ଲୁଟି ହେବ ସେ ନେଇ ବାହାର କଲେ ନୂଆ ତରିକା। ନିଜର ସ୍ତ୍ରୀ ସୁନିତା ରଥ ଏବଂ ଭଉଣୀ ରଶ୍ମି ମିଶ୍ରଙ୍କ ବ୍ୟକ୍ତିଗତ ଗାଡ଼ିକୁ ଭଡ଼ାରେ ନେଇଥିବା ଦେଖାଇଲେ ଏବଂ ଏ ବାବଦରେ ବିଲ୍ କଲେ ଲକ୍ଷ ଲକ୍ଷ ଟଙ୍କା। ଆମ ପାଖରେ ଥିବା ଦସ୍ତାବିଜ ହେଉଛି ଏହାର ପ୍ରମାଣ। ଏତେ ସବୁ ପରେ ବି ମନ ଭରିଲା ନାହିଁ ରଥବାବୁଙ୍କର। ଟଙ୍କା ପାଇଁ ଆହୁରି ତଳକୁ ଖସିଲେ ବାଳକୃଷ୍ଣ। ନିଜ ମୋବାଇଲ ନମ୍ବର 9437132668ରେ 5000 ଟଙ୍କା ରିଚାର୍ଜ କରିଥିବା ଦର୍ଶାଇଛନ୍ତି ଏହି ବିଲ୍ରେ। ବାସ୍ତବରେ ଏହା ରିଚାର୍ଜ ହୋଇନାହିଁ। ଏ ସମସ୍ତ ହେରାଫେରି ଉପରେ ଆପତ୍ତି ଆଣିଛନ୍ତି Comptroller and Auditor General. CAG କହିଛନ୍ତି, ରଥଙ୍କ ଟୁର୍ ଡାଏରୀ କହୁଛି 2009-10 ମସିହାରେ ଅଧ୍ୟକ୍ଷ ମୋଟ 171 ଦିନ ମୁଖ୍ୟାଳୟ ବାହାରେ ଗସ୍ତରେ ଥିଲେ। ଅନ୍ୟପଟେ ନିଜ ସ୍ତ୍ରୀଙ୍କ ସ୍କର୍ପିଓ ଗାଡ଼ିକୁ ଭଡ଼ାରେ ନେଇ ସେହି 171 ଦିନ ସମୟ ମଧ୍ୟରେ ଦୈନିକ 140ରୁ 150 କିଲୋମିଟର ଭୁବନେଶ୍ୱରରେ ଲୋକାଲ ଟୁର୍ କରିଛନ୍ତି ବୋଲି ଦର୍ଶାଇଛନ୍ତି। 2009-10ରେ ରଥ ପ୍ରାୟ ସମସ୍ତ ଗସ୍ତ ଟୁ ଟାୟାର ଏସି ଟ୍ରେନରେ କରିଛନ୍ତି। ଅଥଚ ସ୍ତ୍ରୀଙ୍କ ନାଁରେ ଥିବା ସ୍କର୍ପିଓ ଗାଡ଼ି ଭଡ଼ା ବାବଦକୁ 5 ଲକ୍ଷରୁ ଅଧିକ ଟଙ୍କା ନିଗମ ଦେଇଛି। ଆପିକଲରେ ବାଳକୃଷ୍ଣ ରଥଙ୍କ କାରନାମା ସ୍ପଷ୍ଟ କରୁଛି, ନିଗମକୁ ବ୍ୟକ୍ତିଗତ ସମ୍ପତ୍ତି ଭାବେ ବ୍ୟବହାର କରିଛନ୍ତି ଅଧ୍ୟକ୍ଷ ମହାଶୟ। ଏ ବାବଦରେ ସିଏଜିଙ୍କ କଡ଼ା ଆପତ୍ତି ସତ୍ତ୍ୱେ କାହିଁକି ସରକାର ଚୁପ୍? ରଥଙ୍କର ତମାମ କେଳଙ୍କାରୀ ସତ୍ତ୍ୱେ କେଉଁ ସ୍ୱାର୍ଥ ଓ ଚାପରେ ତାଙ୍କୁ ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଥର ପାଇଁ ଅଧ୍ୟକ୍ଷ ପଦରେ ବସାଇଲେ? ଏହା ନବୀନ ବାବୁଙ୍କ କେଉଁ ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ଶାସନର ନମୁନା? Bureau report, Kanak TV.
Apical ଅଧ୍ୟକ୍ଷଙ୍କ କଳା କାରନାମା ଉପରେ ସିଏଜିଙ୍କ ଟିପ୍ପଣୀ ପରେ ନିଗମର ପରିଚାଳନା ନିର୍ଦ୍ଦେଶକ ଅଧ୍ୟକ୍ଷ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସିଏଜିଙ୍କ ରିପୋର୍ଟର ଜବାବ ସରକାରଙ୍କୁ ଦିଆଯାଇଛି ଏବଂ ସରକାର ଯାହା କିଛି ପଦକ୍ଷେପ ନେବେ ବୋଲି ପରିଚାଳନା ନିର୍ଦ୍ଦେଶକ କହିଛନ୍ତି। ଅପରପକ୍ଷରେ କାରନାମାରେ ସମ୍ପୃକ୍ତ ଅଧ୍ୟକ୍ଷ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ସିଏଜି ଯେଉଁ ରିପୋର୍ଟଟା ଦିଏ, ସିଏଜି ରିପୋର୍ଟଟା କମ୍ପ୍ଲାଏ କରାହେଇଛି।
କ'ଣ କହିବେ ଆପଣ, ସିଏଜି ଠିକ୍ ରିପୋର୍ଟ ଦେଇଛି ନା ଭୁଲ ଦେଇଛି?
ଭୁଲ ଦେଇଛି।
ଦେଖନ୍ତୁ, ମୁଁ ଗଭର୍ଣ୍ଣମେଣ୍ଟକୁ ତ ମୋ ପ୍ରପୋଜାଲ୍ ଦେଇଛି, ଗଭର୍ଣ୍ଣମେଣ୍ଟ ଯାହା ମାଗିଥିଲା ଇନଫର୍ମେସନ୍ ମୁଁ ଦେଇଛି। ଏବେ ଗଭର୍ଣ୍ଣମେଣ୍ଟରୁ ଇନଷ୍ଟ୍ରକ୍ସନ୍ ପାଇଲେ ଆମେ ସେ ଅନୁସାରେ ଆଗେଇବୁ।
2000 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରକୁ ଆସିବା ପରେ ସାଧାରଣ ଉଦ୍ୟୋଗ ଗୁଡ଼ିକର ଆଣିଲେ ସଂସ୍କାର। ଉଦ୍ଦେଶ୍ୟ ଥିଲା ଯେ ସରକାରୀ ନିଗମ ବା ସାଧାରଣ ଉଦ୍ୟୋଗ ଗୁଡ଼ିକରେ ଯେଉଁ କ୍ଷତି ଚାଲିଛି, କ୍ଷତିର ପରିମାଣକୁ ରୋକାଯାଇପାରିବ, କମ୍ କରାଯାଇପାରିବ ଏବଂ ଏଥିରେ ଯେଉଁ ପରିଚାଳନାଗତ ତ୍ରୁଟି ରହିଛି, ପରିଚାଳନାଗତ ତ୍ରୁଟିକୁ ରୋକାଯାଇପାରିବ, ଏଥିରେ ସଂଶୋଧନ କରାଯାଇପାରିବ ଏବଂ ପରିଚାଳନା ଉତ୍ତରଦାୟିତ୍ୱ ଅଣାଯାଇପାରିବ। ଉଦ୍ଦେଶ୍ୟ ଥିଲା ଯେ କିଭଳି ଭାବରେ ସରକାରୀ ଉଦ୍ୟୋଗ ଗୁଡ଼ିକୁ ଯେଭଳି ଭାବରେ ରୂପରେଖ ଦିଆଯାଇଛି ଧଳା ହାତୀ ଏବଂ ଟିକସଦାତାଙ୍କ ପଇସା ଏଥିରେ ବର୍ବାଦ ହେଉଛି, ତାକୁ କିଭଳି ଭାବରେ ରୋକାଯାଇପାରିବ, ଠିକ ଭାବରେ ପରିଚାଳନା ଅଣାଯାଇପାରିବ, ଏହା ହିଁ ଥିଲା ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ଗୋଟିଏ ପରେ ଗୋଟିଏ ଉଦ୍ୟୋଗ ବା ନିଗମ କିଭଳି ଭାବରେ ମନମୁଖୀ ଶାସନ କରିଛନ୍ତି, କିଭଳି ଭାବରେ ସରକାର ବା ଟିକସଦାତାଙ୍କ ପଇସାକୁ ନିଜ ବ୍ୟବହାର ଲଗାଉଛନ୍ତି ଏବଂ ଭ୍ରଷ୍ଟାଚାର ଲିପ୍ତ ହେଉଛନ୍ତି, ତାର ଆଉ ଏକ ଉଦାହରଣ ଆମେ ଦେଉଛୁ ଆପିକଲର। ଆପିକଲର ଅଧ୍ୟକ୍ଷ ବାଳକୃଷ୍ଣ ରଥ 2006 ମସିହାରୁ ଅଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ଉପରେ ଏତେ ବିଶ୍ୱାସ ଯେ ତାଙ୍କୁ ଦ୍ୱିତୀୟ ଥର ପାଇଁ ମଧ୍ୟ ଅଧ୍ୟକ୍ଷ ପଦ ରଖିଛନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦକ୍ଷ ଏବଂ ସ୍ୱଚ୍ଛ ଟିମ୍ ରହିଛନ୍ତି, ସହଯୋଗୀ ରହିଛନ୍ତି, ତା ଭିତରୁ ବାଳକୃଷ୍ଣ ରଥ ମଧ୍ୟ ଜଣେ ସହଯୋଗୀ ମୁଖ୍ୟମନ୍ତ୍ରୀ। ଏଇଥିପାଇଁ କହୁଛୁ ଯେ ଏବେ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ରହିଛି କୃଷି ବିଭାଗ, କୃଷି ବିଭାଗ ଅଧୀନରେ ରହିଛି ଆପିକଲ। ଏବେ ପ୍ରଶ୍ନ ଉଠୁଛି ଯେ ଏ ବାବଦରେ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ନା ନାହିଁ, ଏଭଳି ସହଯୋଗୀକୁ ନେଇ ମୁଖ୍ୟମନ୍ତ୍ରୀ କେତେ ଗର୍ବିତ ଯେ ଏଭଳି ସହଯୋଗୀ କେତେ ସ୍ୱଚ୍ଛ ଏବଂ କେତେ ଦୁର୍ନୀତିମୁକ୍ତ। ଏହାକୁ ନେଇ ଆଲୋଚନା ହେଉଛି। ପ୍ରସଙ୍ଗ ଆଉଥରେ ମୁଁ କହିଦେଉଛି, ଆପିକଲ ଅଧ୍ୟକ୍ଷଙ୍କ କେଳଙ୍କାରୀ ଆଉ ଇଏ ବି ଜଣେ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ସହଯୋଗୀ। ଆଲୋଚନା ମୁଁ ଆଉଥରେ କହିଦେଉଛି, ଆମ ସହିତ ରହୁଛନ୍ତି ଡାକ୍ତର ଦାମୋଦର ରାଉତ, ପୂର୍ବତନ କୃଷିମନ୍ତ୍ରୀ ତଥା ଉପସଭାପତି ବିଜେଡି। ଆମ ସହିତ ରହୁଛନ୍ତି ସୁରେଶ ପୂଜାରୀ, ବିଜେପିର ବରିଷ୍ଠ ନେତା, ସୁଦର୍ଶନ ଦାସ ସ୍ୱେଚ୍ଛାସେବୀ ଏବଂ ସୁରେନ୍ଦ୍ର ପରମାଣିକ ରହୁଛନ୍ତି କଂଗ୍ରେସ ବିଧାୟକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଆସିବି ପୂର୍ବତନ କୃଷି ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତଙ୍କ ପାଖକୁ। ଦାମୋଦର ବାବୁ, ଆପଣ ମଧ୍ୟ କୃଷି ବିଭାଗର ପରିଚାଳନା ଠିକଠାକ କରୁଥିଲେ, କୃଷି ବିଭାଗ ଆପଣଙ୍କ ଅଧୀନରେ ଥିଲା। ଏଭଳି ଜଣେ ସହଯୋଗୀ ଆପଣଙ୍କ ସମୟରେ ଥିଲେ ନା ନାହିଁ? ଆଉ ତାଙ୍କର କାରନାମାକୁ ଆମେ ଯାହା ଦେଖେଇଲୁ ଯେ ଏ ସମ୍ପୂର୍ଣ୍ଣ ଆପିକଲର ପଇସା ଗ୍ରାଣ୍ଟରୁ ଆସୁଛି, ସରକାରଙ୍କ ପଇସା, ସରକାରଙ୍କ ଅନୁଦାନରେ ଚାଲିଛି। ଏଭଳି ପରିସ୍ଥିତିରେ ଟୁରକୁ ଦେଖେଇକି 2006ରୁ ଏ ଯାଏ ପାଖାପାଖି 58 ଲକ୍ଷ ଟଙ୍କା ନେଇଛନ୍ତି। ଏକଥା ଆମେ କହୁନାହୁଁ, ସିଏଜି ଯେଉଁ ଆପତ୍ତି ଦେଇଛନ୍ତି ସେ ସ୍ପଷ୍ଟ କରିଛନ୍ତି ଯେ ଗୋଟିଏ ପରେ ଗୋଟିଏ ସେ ଭୁଲ କରିଛନ୍ତି, ନିଜ ହିସାବରେ ବ୍ୟବହାର କରିଛନ୍ତି, ନିଜ ସ୍ତ୍ରୀ ଓ ଭଉଣୀଙ୍କ ଗାଡ଼ିକୁ, ଯାହାକି ପ୍ରାଇଭେଟ ରେଜିଷ୍ଟ୍ରେସନ ନମ୍ବର ଅଛି, ବ୍ୟକ୍ତିଗତ ବ୍ୟବହାର ପାଇଁ ଯେଉଁ ଗାଡ଼ି ଅଛି, ତାକୁ କମର୍ସିଆଲ ଭେହିକଲ ଭାବରେ ବ୍ୟବହାର କରିଛନ୍ତି ଏବଂ ସେ ବାବଦରେ ଲକ୍ଷାଧିକ ଟଙ୍କା ନେଇଛନ୍ତି। ଏହାକୁ କିଭଳି ଭାବରେ ଆପଣ ନେବେ? ଯେଉଁ କଥା ଆମେ କହୁଛୁ, ଏଭଳି ସହଯୋଗୀ ପାଇ ଆପଣଙ୍କ ସମୟରେ ଥିଲେ କି ନାହିଁ, ଆଉ ଏଭଳି ଲୋକ କିଭଳି ଭାବରେ ଆପିକଲର ଭାଗ୍ୟ ବିଧାତା ଭାଗ୍ୟକୁ କିଭଳି ଭାବରେ ନିର୍ଦ୍ଧାରଣ କରିବେ, କିଭଳି ଭାବେ ଆପିକଲକୁ ଆଗକୁ ନେବେ? ଡାକ୍ତର ରାଉତ।
Apical, State Seeds Corporation, Agro Industries Corporation, ଆଉ ଗୋଟେ ଅଛି ମାର୍କଫେଡ୍। ଏ ସଂସ୍ଥା ଗୁଡ଼ିକ ଗଠିତ ହେଇଥିଲା ଯେ ଚାଷୀମାନଙ୍କୁ ସହାୟତା ଯୋଗାଇବା ପାଇଁ। କିନ୍ତୁ ପରବର୍ତ୍ତୀ କାଳରେ ଦେଖାଦେଇଛି ଏହାର ଯେଉଁମାନେ ଚେୟାରମ୍ୟାନ୍ ହେଇଛନ୍ତି, ସେମାନେ ହୁଏତ ଜଣେ ରାଜନୈତିକ ଲୋକ ହିସାବରେ ନମିନେଟେଡ୍ ହେଇଛନ୍ତି କିମ୍ବା ବିଭାଗୀୟ ସେକ୍ରେଟାରୀ ମାନେ ତାର ଚେୟାରମ୍ୟାନ୍ ଦାୟିତ୍ୱରେ ରହିଛନ୍ତି ଏବଂ ଏ ନିଗମ ଗୁଡ଼ିକୁ କିଛି ଅଧିକ ଅଟୋନୋମି ଦିଆଯାଇଛି। ସେମାନଙ୍କର କାର୍ଯ୍ୟ ପ୍ରଣାଳୀ ଏବଂ ତାଙ୍କର ଦୈନନ୍ଦିନ କାର୍ଯ୍ୟ ସମ୍ପର୍କରେ ପ୍ରାୟତଃ ମନ୍ତ୍ରୀଙ୍କ ପାଖକୁ ଫାଇଲ ଆସେ ନାହିଁ। ଏ କଥା ମୋ ଦୃଷ୍ଟିକୁ ପ୍ରଥମେ ଆସିଲା ପରେ ମୁଁ ସେ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନୋଟ ଦେଇଥିଲି ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ଟ୍ରାନ୍ସପରେନ୍ସିକୁ ଅଗ୍ରାଧିକାର ଦିଅନ୍ତି, ସେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଆଦେଶ ଦେଇଥିଲେ ଫାଇଲରେ ଯେ ଏ ସବୁ ଗୁଡ଼ିକ ନିଗମରେ ପ୍ରଫେସନାଲ ଆଉଟସାଇଡ୍ ମାର୍କେଟ, ବାହାର ମାର୍କେଟରୁ ପ୍ରଫେସନାଲ ଯେଉଁମାନେ ବୃତ୍ତିଧାରୀ ସେମାନଙ୍କୁ, ଏକ୍ସପର୍ଟ ସେମାନଙ୍କୁ ଆଣିକରି ଚେୟାରମ୍ୟାନ ମ୍ୟାନେଜିଂ ଡାଇରେକ୍ଟର କରାଯାଉ। କିନ୍ତୁ ତାକୁ ପ୍ରଶାସନରେ ଯଥେଷ୍ଟ ଗୁରୁତ୍ୱ ଦିଆଗଲାନି, ବର୍ଷ ବର୍ଷ ବିତିଗଲା। ସେଇ ଯେଉଁ ଆପିକଲ କଥା କୁହାଯାଉଛି, ଆପିକଲ ବର୍ତ୍ତମାନ ହେଉଛି ଟ୍ରେଜେରୀ ଅଫ୍ ସବସିଡି। କୃଷି ବିଭାଗରେ ଯେତେ ସବସିଡି ଅଛି, ଆରକେଭିଆଇରୁ ଆସୁଛି କି ଅନ୍ୟ ସଂସ୍ଥାରୁ ଆସୁଛି କି ହର୍ଟିକଲଚର ପାଇଁ ଆସୁଛି, ଯେଉଁ ସବସିଡି ଗୁଡ଼ିକ ଆପିକଲ ଜରିଆରେ ସେଠୁ ବଣ୍ଟନ କରାଯାଉଛି। ଆପିକଲରେ ଯୋଡ଼ିଏ କାର୍ଯ୍ୟକ୍ରମ ନିଆଯାଉଛି, ସେମାନେ ସବସିଡି ବଣ୍ଟନ କରୁଛନ୍ତି। ଗୋଟିଏ ହେଉଛି ଜଳନୀତି ପ୍ରୋଗ୍ରାମ, ଆଉ ଗୋଟିଏ ହେଉଛି ଏଗ୍ରିକଲଚର ଇମ୍ପ୍ଲିମେଣ୍ଟେସନ ଗୁଡ଼ା ଯୋଗାଉଛନ୍ତି। ଧରି ନିଆଯାଉ ଟ୍ରାକ୍ଟରରେ ଆମେ 90,000 ଟଙ୍କା ସବସିଡି ଦେଉଛୁ।
ଉଦ୍ଦେଶ୍ୟ ତ ଡାକ୍ତର ରାଉତ, ଉଦ୍ଦେଶ୍ୟ ତ ନିଶ୍ଚିତ ଭାବରେ ମହତ।
ହଁ, ଉଦ୍ଦେଶ୍ୟ ମୁଁ କହୁଛି, ୟା ଦେହରେ ବହୁତ ତ୍ରୁଟି ରହିଥିଲା ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ ସେଠି ପ୍ରଫେସନାଲ ନିଯୁକ୍ତି ଦେବାକୁ କହିଥିଲେ ଏବଂ ସେଇ ହିସାବରେ ବର୍ତ୍ତମାନ ଯେ ଆପିକଲର ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି, ସେ ଖୁବ୍ କମ୍ ଦିନ ହେଲା ଜଏନ୍ କରିଛନ୍ତି ଏବଂ ସେ କିଛି ତା ଦେହରେ ରିଫର୍ମ ଆଣିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଆପଣ ଜାଣନ୍ତି, ଗୋଟେ ନିଗମରେ ଚେୟାରମ୍ୟାନ ତାଙ୍କର କ୍ଷମତା ଯଥେଷ୍ଟ ଅଧିକ, ମ୍ୟାନେଜିଂ ଡାଇରେକ୍ଟର ତାଙ୍କର ଅଧୀନସ୍ଥ ଜଣେ କର୍ମଚାରୀ। ପୂର୍ବରୁ ଏକଥା ଘଟିଥିଲା ଯେ ଏମଡି ଥିଲେ ଏଭଳି ଘଟଣା ଘଟଉଥିଲେ ବହୁତ, ସେ ମୋ ଦୃଷ୍ଟିକୁ ଆସିଥିଲା, ତାର ଏନକ୍ୱାରି କରିବାକୁ ମଧ୍ୟ ଆଦେଶ ଦେଇଥିଲି। ସେଇ ଏନକ୍ୱାରି ମଧ୍ୟ ଅଧା ପନ୍ଥାରେ ହେଇକରି ରହିଲା ଏବଂ ତାକୁ ପୁରାପୁରି ଏନକ୍ୱାରି କରାଗଲା ନାହିଁ ଏବଂ ସେଇ ଏମଡିକୁ ଶେଷରେ ତାଙ୍କୁ ପୁଣି ନୂଆପଡ଼ା କଲେକ୍ଟର କରିକି ବଦଳି ହେଲା। ମୁଁ ସେତେବେଳେ ତରୁଣକାନ୍ତି ମିଶ୍ର ଚିଫ୍ ସେକ୍ରେଟାରୀ, ମୁଁ ତାଙ୍କୁ କହିଥିଲି ଏଭଳି ଲୋକ କାହିଁ ପଠାଉଛନ୍ତି?
ଯାହାର ଏ ସମସ୍ତ
ତେଣୁ ଏ ସବୁ ଯାକ ଏମଡି ଏବଂ ଚେୟାରମ୍ୟାନ ସିଏ ତାଙ୍କର ପରସ୍ପର ବୁଝାମଣାରେ ଅନେକ ଘଟଣା ଘଟେଇଛନ୍ତି, ଯୋଉଟା ବର୍ତ୍ତମାନ ସିଏଜି ଦୃଷ୍ଟିକୁ ଆଣିଛନ୍ତି।
ଏବଂ ଯାହାର ପରିଣାମ ହେଉଛି ରାଜ୍ୟ ସରକାରଙ୍କ ରାଜକୋଷରୁ ଲକ୍ଷାଧିକ ଟଙ୍କା ଯାଉଛି, ବ୍ୟକ୍ତିଗତ କାର୍ଯ୍ୟ ଲଗାଉଛନ୍ତି।
ତେଣୁ ସେଥିରେ
ଡାକ୍ତର ରାଉତ, ମୁଁ ଆପଣଙ୍କ ପାଖକୁ ଆସିବି। ଆମ ସହିତ ରହିଛନ୍ତି ସୁରେଶ ପୂଜାରୀ, ରହିଛନ୍ତି ବିଜେପିର ନେତା।
ହଁ,
ସୁରେଶ ବାବୁ, जो कथा हम आलोचना करुछु, आपिकल अध्यक्षଙ୍କ କଥା ଆମେ କହୁଛୁ, ଏକଥା ମଧ୍ୟ କହୁଛୁ ଯେ କିଭଳି ଭାବରେ କେତେ ତଳ ସ୍ତରକୁ ଯାଇପାରେ ଭ୍ରଷ୍ଟାଚାର। ମିଥ୍ୟା ଟୁର୍ ଦେଖେଇଛନ୍ତି, ଲକ୍ଷାଧିକ ଟଙ୍କା ନେଇଛନ୍ତି, କଥା ସେତିକି ସରିଲା ନାହିଁ। ନିଜ ସ୍ତ୍ରୀ ଏବଂ ଭଉଣୀଙ୍କ ବ୍ୟକ୍ତିଗତ ଯୋଉ ପ୍ରାଇଭେଟ ରେଜିଷ୍ଟ୍ରେସନ ଗାଡ଼ିକୁ ମଧ୍ୟ ଭଡ଼ାରେ ନେଇଛନ୍ତି, କମର୍ସିଆଲ ଭେହିକଲ ହିସାବରେ ଦେଖେଇଛନ୍ତି, ଯାହାକି ନିୟମ ବିରୁଦ୍ଧ। ଏହାକୁ ମଧ୍ୟ ଆପତ୍ତି ଉଠେଇଛନ୍ତି ସିଏଜି, ତା ବାବଦରେ ମଧ୍ୟ ନେଇଛନ୍ତି ଲକ୍ଷାଧିକ ଟଙ୍କା। ପୁଣି ସେଇଠି କଥା ଅଟକିଲା ନାହିଁ, ତାଙ୍କର ଯୋଉ ନିଜସ୍ୱ ମୋବାଇଲ ନମ୍ବର ଅଛି, ସେ ମୋବାଇଲକୁ ରିଚାର୍ଜ କରିବା ପାଇଁ ପ୍ରତ୍ୟେକ ମାସ 5000 ଟଙ୍କା ସେ ରିଚାର୍ଜ ଦେଖେଇଛନ୍ତି, ମିଥ୍ୟା ବିଲ୍ ଆଣିଛନ୍ତି। କିନ୍ତୁ ଏ ବାବଦ ସତ କଥା ଯେ ମାତ୍ର ଅଳ୍ପ କେଇ ଶହ ଟଙ୍କା ସେ ରିଚାର୍ଜ କରୁଛନ୍ତି, ତାର ମଧ୍ୟ ପ୍ରମାଣ ଆମ ପାଖରେ ଅଛି ଯେ ଆମେ ପୁରା ବିଏସ୍ଏନ୍ଏଲ୍ ପୁରା ଡିଟେଲ ଆଣିଛୁ ଯେ ଏଇ ନମ୍ବରରେ କେତେ ଟଙ୍କା ନେଇଛନ୍ତି, କୋଉ ଥର 300 ଟଙ୍କା, କୋଉ ଥର କୋଉ ମାସରେ 400 ଟଙ୍କା, କୋଉ ମାସରେ 600 ଟଙ୍କା ଏଭଳି ରିଚାର୍ଜ ହେଇଛି। କିନ୍ତୁ ଦେଖାଯାଇଛି 5-5 ହଜାର ଟଙ୍କା ଲେଖା ସେ ରିଚାର୍ଜ କରିଛନ୍ତି। ତେଣୁ ଏଇଠୁ କଥା ଉଠୁଛି ଯେ ଇଏ ବି ମଧ୍ୟ ଜଣେ ମୁଖ୍ୟମନ୍ତ୍ରୀଙ୍କ ସହଯୋଗୀ ଏଇଥିପାଇଁ କହୁଛୁ, ଏକଥା କଣ ସରକାରଙ୍କ ନଜରକୁ ଆସୁନାହିଁ, ବିଭାଗୀୟ ମନ୍ତ୍ରୀଙ୍କ ନଜରକୁ ଆସୁନାହିଁ? ତଥାପି ସେ ରହିଛନ୍ତି, ଦି ଦି ଥର ରହିଲେଣି। ସୁରେଶ,
ଦେଖନ୍ତୁ, ଆପଣ ଯେଉଁ ତଥ୍ୟ ଟେଲିଭିଜନରେ ଦେଖାଉଛନ୍ତି, ଏଇଟା ମନକୁ ବିଚଳିତ କଲା ଭଳିଆ ଭିଜୁଆଲ ଆପଣ ଦେଖାଉଛନ୍ତି, ତଥ୍ୟ ଉପସ୍ଥାପନା କରୁଛନ୍ତି। କେବେ ମଣିଷ କଳ୍ପନା କରିପାରିବ ନାହିଁ ଯେ ଗୋଟେ ସଂସ୍ଥାର ଦାୟିତ୍ୱ ଯାହାକୁ ଦିଆଯାଇଛି, ସେ ସଂସ୍ଥାର ରକ୍ଷଣାବେକ୍ଷଣ କରିବା ପାଇଁ ଏବଂ ସେ ସଂସ୍ଥାକୁ ର ଯେଉଁ କାର୍ଯ୍ୟ, ସେ କାର୍ଯ୍ୟକୁ ତଳ ସ୍ତରରେ ଗରିବ ଲୋକ ପାଖରେ ପହଞ୍ଚିବା ପାଇଁ, ଆପଣଙ୍କର ରିପୋର୍ଟ ମନ ବିଚଳିତ କରୁଛି। ଏବଂ ଡକ୍ଟର ରାଉତ ଯେଉଁଟା କହିଲେ ଯେ ସେ କୃଷିମନ୍ତ୍ରୀ ଥିଲାବେଳେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ, ପରବର୍ତ୍ତୀ ଅବସ୍ଥାରେ ସେ ତଦନ୍ତ ଆଗେଇଲା ନାହିଁ, ତାର ଅର୍ଥ ହେଉଛି ଯେ ତଦନ୍ତକୁ ମଧ୍ୟ ଗତିରୋଧ କରାହଉଛି। ଇଏ ଘଟଣା ସ୍ୱାଭାବିକ ଘଟଣା ନୁହଁ। ଏବଂ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଗୋଟେ ବ୍ୟକ୍ତି ବିରୁଦ୍ଧରେ ଯଦି କୌଣସି ଅପରାଧ ହୁଏ, ସେଟା ସ୍ଥାନ କାଳ ପାତ୍ର ଦେଖିକରି ହୁଏତ କ୍ଷମା କରାଯାଇପାରେ, କିନ୍ତୁ ଗୋଟେ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ଚାଷୀ ମାନଙ୍କର ହିତ ପାଇଁ ଯେଉଁ ଅନୁଷ୍ଠାନ ତିଆରି ହେଇଛି ଏବଂ ସେ ସଂସ୍ଥାର ରକ୍ଷଣାବେକ୍ଷଣ କରିବାର ଦାୟିତ୍ୱ ଯାହାକୁ ଦିଆଯାଇଛି, ସେ ଯଦି ଏଭଳିଆ ସଂସ୍ଥା ବିରୁଦ୍ଧରେ ଅପରାଧ କରିବେ, ଫଲ୍ସ ବିଲ୍ କରି କରି ଟଙ୍କା ଉଠେଇବେ, ଟୁର୍ ନ ଯାଇକରି ଟୁର୍ ବିଲ୍ ଦାଖଲ କରି ପଇସା ଉଠାଇବେ ଏବଂ 58 ଲକ୍ଷ ଟଙ୍କା, ତ ମୋତେ ଲାଗୁଛି ଇଏ ସମଗ୍ର ବିଷୟ ପୁଣି ସେଟା ମୁଖ୍ୟମନ୍ତ୍ରୀଙ୍କର, ବର୍ତ୍ତମାନ ବିଭାଗ କୃଷି ବିଭାଗ ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି ଏବଂ କୃଷି ବିଭାଗ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥାଉ କି ନଥାଉ, ସାମଗ୍ରିକ ଭାବରେ ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିବାର ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କର, ତାଙ୍କ ଜଣେ ସହଯୋଗୀ ଏଟା କରୁଛି ଏବଂ ଦୁଇ ଦୁଇ ଥର ସେ ଇପିକଲର ଚେୟାରମ୍ୟାନ ହେଇଛନ୍ତି। ମୋତେ ଲାଗୁଛି ଇଏ ଘଟଣା ବହୁତ ବହୁତ ସର୍ବନାଶ ଘଟଣା ଏବଂ ଇଏ ଘଟଣାର ସାମଗ୍ରିକ ତଦନ୍ତ ହେବା କଥା ଏବଂ ଇଏ ତଦନ୍ତ କରିକି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଏବଂ ଯେଉଁ ପଇସା ତହବିଲରୁ ଖର୍ଚ୍ଚ ହେଇଛି ସେଟା ଫେରସ୍ତ ହେବା କଥା।
ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ସୁରେଶ ବାବୁ, ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ସୁରେନ୍ଦ୍ର ପରମାଣିକ ରହିଛନ୍ତି କଂଗ୍ରେସର ବିଧାୟକ। ସୁରେନ୍ଦ୍ର ବାବୁ, ଏ ରିପୋର୍ଟକୁ ଆପଣ ଦେଖୁଥିଲେ, କିଭଳି ଭାବରେ ଆପଣ ବର୍ଣ୍ଣନା କରିବେ ସରକାର ଏଥିରେ କେତେ ଉତ୍ତରଦାୟିତ୍ୱ ଆଣିଛନ୍ତି? ଯୋଉ କଥା କହୁଛନ୍ତି କି ସାଧାରଣ ଉଦ୍ୟୋଗରେ ସଂସ୍କାର ଆମେ ଆଣିଛୁ, ଇଏ ହେଉଛି ସଂସ୍କାର ରୂପରେ ଯେ ନିଜେ ଅଧ୍ୟକ୍ଷ ଖାଉଛନ୍ତି।
ଏ ତ ମୁଁ ଖୋଲାଖୋଲି ଭାବରେ କହିବାକୁ ଚାହୁଁଛି, ଏଇଟା ତ ଭ୍ରଷ୍ଟାଚାରର ଏକଦମ ଚରମ ସୀମାରେ। ଜଣେ ନିଜେ ଚେୟାରମ୍ୟାନ, ତାଙ୍କର ଯୋଉ ଯଦି ଏପରି ଭାବରେ ସେ ଦୁର୍ନୀତି କରିଛନ୍ତି ଏବଂ ବିଭିନ୍ନ ମିଥ୍ୟା କହି ଗାଡ଼ିର ନମ୍ବର ବା ମୋବାଇଲ ଇଏ ସବୁ କରିଛନ୍ତି, ଏଇଟା ନିଶ୍ଚିତ ଭାବରେ ତଳ ସ୍ତରରେ ଆହୁରି କ'ଣ ନ ହେଇଥିବ। ଖାଲି ସିଏ ଯୋଉ ନିଜେ ଏଥିରେ ଇନଭଲ୍ଭ ଅଛନ୍ତି, ଯାହା ସିଏଜି ରିପୋର୍ଟ କହୁଛି, ଆଉ ସିଏଜି ରିପୋର୍ଟରେ ତ ପ୍ରଥମରୁ ଯେତେବେଳେ ଏନକ୍ୱାରି କଲେ, ସିଏ ଆସି ସିଏଜି ଯେତେବେଳେ ଅଡିଟ୍ କଲେ ଏବଂ ଏଥିରେ ସମ୍ପୃକ୍ତ ଥିବା ଅଡିଟ୍ ଯାହା ଭାଉଚର କରାଯାଇଛି, ସେଥିରେ ତାଙ୍କର ଅନ୍ୟାନ୍ୟ ଅଧସ୍ତନ କର୍ମଚାରୀ, ଅଫିସର, ମ୍ୟାନେଜିଂ ଡାଇରେକ୍ଟର ଇଏ ସବୁ ତ ସେ ତା ଭିତରେ ସମ୍ପୃକ୍ତ ଅଛନ୍ତି। ଖାଲି ସେଇ ଏକା ନୁହନ୍ତି, ସିଏ ତ ସେଥିରେ ପୁରା ଚେୟାରମ୍ୟାନ ଏବଂ ସେଇ ଅନୁସାରେ ସେ ତାକୁ କରିଛନ୍ତି। ଏବଂ ୟା ଦ୍ୱାରା ଇଏ ଗୋଟେ ଯେତେବେଳେ ସିଏଜି ରିପୋର୍ଟ ପାଇ ମିଳିଛି ବା ରିପୋର୍ଟ ଆସିଲା ଏବଂ ସେ ଯାହା ସେ ଇପିକଲ ସଂସ୍ଥା, ସେ ସଂସ୍ଥା ତ ସବୁ ପ୍ରକାରର ଦୁର୍ନୀତି ଭ୍ରଷ୍ଟାଚାର ମାନେ ହେଇଛି ନିଶ୍ଚିତ ଭାବରେ। ଯଦି ପୁଙ୍ଖାନୁପୁଙ୍ଖ ତାକୁ ଇଏ ସମୀକ୍ଷା କରାଯିବ, ସିଏଜି ରିପୋର୍ଟ କରାଯିବ, ତାହେଲେ ନିଶ୍ଚିତ ଭାବେ ମିଳିବ ସବୁ ଏଇଟା ସେଇ ଜିନିଷ।
ଏହା ସ୍ପଷ୍ଟ କରୁଛି ଏବଂ ଆପଣ ଯୋଉ କଥା କହୁଛନ୍ତି ସରକାରଙ୍କ ଉପରୁ ତଳ ପର୍ଯ୍ୟନ୍ତ ସମସ୍ତଙ୍କର ସହମତି ହେଇଛି, ସମସ୍ତଙ୍କ ଜାଣତ ହେଇଛି। ତା ନହେଲେ ବର୍ଷ ବର୍ଷ ଧରି ମିଥ୍ୟା ଟୁର୍ ଦେଖେଇକି, ମିଥ୍ୟା ବିଲ୍ ଦେଖେଇକି ଲକ୍ଷାଧିକ ଟଙ୍କା ସମ୍ଭବ ହେଇନଥାନ୍ତା।
ହଁ, ଏଟା କେବେ ହେଇନଥାନ୍ତା।
ଆମ ସହିତ ରହିଛନ୍ତି ସୁଦର୍ଶନ ଦାସ ରହିଛନ୍ତି।
ସବୁଥିରେ ସମସ୍ତେ ଏଥିରେ ସମ୍ପୃକ୍ତ ଥିବେ।
ନିଶ୍ଚିତ ଭାବରେ ଆମ ସହିତ ରହିଛନ୍ତି ସୁଦର୍ଶନ ଦାସ। ସୁଦର୍ଶନ ବାବୁ, ସ୍ୱାଗତ କରୁଛି ନ୍ୟୁଜ୍ ଆୱାରକୁ। ଏଠି ଗୋଟିଏ କଥା ଉଠୁଛି, ଯେବେଠାରୁ ନବୀନ ବାବୁ ସରକାରକୁ ଆସିଛନ୍ତି ସେବେଠାରୁ ଗୋଟିଏ କଥା କହିଛନ୍ତି, ପ୍ରଶାସନିକ କ୍ଷେତ୍ରରେ ସଂସ୍କାର ଏବଂ ସାଧାରଣ ଉଦ୍ୟୋଗ କ୍ଷେତ୍ରରେ ମଧ୍ୟ ସଂସ୍କାର। ଏଇଥିପାଇଁ କଥା ଉଠୁଥିଲା ଯେ ସାଧାରଣ ଉଦ୍ୟୋଗ କ୍ଷେତ୍ରରେ ଯେଉଁ କୋଟି କୋଟି ଟଙ୍କା କ୍ଷତି ହେଉଛି, ରାଜକୋଷରୁ ଯାଉଛି, ତାକୁ ରୋକାଯାଇପାରିବ। ଏ ସଂସ୍କାରର ଆଜିକୁ ପ୍ରାୟ 11 ବର୍ଷ ବିତିଗଲା। 11 ବର୍ଷ ପରେ ଯଦି ସଂସ୍ଥାର ଅଧ୍ୟକ୍ଷ ଏଇଭଳି କାମ କରୁଛନ୍ତି, ଆମେ ବ୍ୟକ୍ତିଗତ ସ୍ତରକୁ ମଧ୍ୟ ଯିବାକୁ ଚାହୁଁନୁ। ଆମେ ସେଇଥିପାଇଁ କହିଲୁ ଯେ ଭ୍ରଷ୍ଟାଚାର କେତେ ତଳ ସ୍ତରକୁ ଯାଇପାରେ। ଏଇଥିପାଇଁ ମଧ୍ୟ କହିଲୁ ଏ ଘଟଣାକୁ ସିଏଜି ଆପତ୍ତି ଉଠେଇଛନ୍ତି ଏକ, ଦ୍ୱିତୀୟରେ ଏଥିରେ ଟିକସଦାତାଙ୍କର ପଇସା ଅର୍ଥ ଏଥିରେ ସାମିଲ ରହିଛି। ଏକୁ କିଭଳି ଜଣେ ଅଧ୍ୟକ୍ଷ ବ୍ୟବହାର କରୁଛନ୍ତି ଆଉ ସରକାରୀ ସ୍ତରରେ ବର୍ଷ ବର୍ଷ ଧରି ଏଭଳି ଘଟଣା ଚାଲିଛି, ତା ସତ୍ତ୍ୱେ ସେ ରହିଛନ୍ତି, କେହି ଆପତ୍ତି ଉଠଉନାହାନ୍ତି, ତାଙ୍କୁ ସେଇଭଳି ସୁରକ୍ଷିତ ରଖିଛନ୍ତି, ଏହାକୁ କିଭଳି ଆପଣ ନେବେ ସୁଦର୍ଶନ ବାବୁ?
ସତ୍ୟବାବୁ ଯେଉଁ କଥା ସିଏଜି ରିପୋର୍ଟ ମାଧ୍ୟମରେ ଦେଖାଇଛନ୍ତି ଏବଂ ଆପଣ ଯାହା ଯେଉଁ କଥାଟାକୁ ଲୋକଙ୍କ ସାମ୍ନାକୁ ଆଣୁଛନ୍ତି, ତାହା ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ କଥା। ଯେଉଁ କଥା ଆପଣ ଆରମ୍ଭ କରିଥିଲେ ଏବଂ କହୁଥିଲେ ମଧ୍ୟ, ଯେଉଁଟା ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାରେ ଯେଉଁ ସାଧାରଣ ଉଦ୍ୟୋଗ ଗୁଡ଼ିକ ଅଛି, ସେ ଉଦ୍ୟୋଗ ଗୁଡ଼ିକର ଗୋଟେ ସଂସ୍କାର ପାଇଁ ଗୋଟେ ଯୋଜନା କରାହେଇଥିଲା ଏବଂ ସେଇଟା ନବୀନ ପଟ୍ଟନାୟକଙ୍କ ସରକାର ଅମଳରୁ ନୁହଁ, ତା ପୂର୍ବରୁ 90 ଦଶକର ଶେଷ ଭାଗ ଆଡ଼କୁ ଏଇ ସଂସ୍କାର କାର୍ଯ୍ୟକ୍ରମ ଓଡ଼ିଶାରେ ନିଆଯାଇଥିଲା। ଆପଣ ଦେଖିବେ 90 ଦଶକର ଶେଷ ଆଡ଼କୁ ଅନେକ ଘରୋଇ ଉଦ୍ୟୋଗ ଗୁଡ଼ିକ ଯେଉଁ ଅଛି ସବୁ, କୋଣାର୍କ ଟିଭି ହେଲା, OTM ହେଲା, BTM ହେଲା, ଏମିତି ବିଭିନ୍ନ ଯେଉଁ ସଂସ୍ଥା ଗୁଡ଼ିକ ଥିଲା, ପ୍ରାୟ 35ଟା 36ଟା ସଂସ୍ଥା ଯେଉଁଟାକି ଓଡ଼ିଶା ସରକାରଙ୍କ ଅଧୀନରେ ଥିଲା, ଏସବୁ ସଂସ୍ଥା ଗୁଡ଼ିକ କ୍ରମଶଃ କ୍ରମଶଃ କ୍ଷତି ଖାଲି କଲାନି, ବନ୍ଦ ହେବାକୁ ବସିଲା। ଏବଂ ଏ ବନ୍ଦ ହେବା ପଛରେ କାରଣ ଥିଲା ଯାହା ଆଜି ଯେଉଁ କାରଣଟା ଆପଣ ଦେଖାଉଛନ୍ତି, ସିଏଜି ରିପୋର୍ଟ ଯେଉଁଟା ଦେଖାଉଛି ଏବଂ ଆପଣ ଯେଉଁ କଥା କହୁଛନ୍ତି, ଏଇଟା ହିଁ କାରଣ ଥିଲା ଯେ ତୋଷରପାତ ଏବଂ ମାନେ ଠିକ୍ ଭାବରେ ପରିଚାଳନାଗତ ଭାବରେ ତ୍ରୁଟି ଏବଂ ଅନେକ ଜାଗାରେ ଅନେକ ଲୋକଙ୍କୁ ରଖାଗଲା ଯେଉଁମାନେ କି ସେଇ ପୋଜିସନ୍ ପାଇଁ ବା ସେଇ ସ୍ଥାନ ପାଇଁ ସେମାନେ ଯୋଗ୍ୟ ନୁହନ୍ତି। ଏଇଭଳି ଭାବରେ ବିଭିନ୍ନ କାରଣ ପାଇଁ ଯେତେବେଳେ ବିଭିନ୍ନ ଯେଉଁ ସଂସ୍ଥା ଗୁଡ଼ିକ, ଘରୋଇ ଉଦ୍ୟୋଗ ଗୁଡ଼ିକ କ୍ଷତି କଲା, ବାରମ୍ବାର କ୍ଷତି କଲା ଏବଂ ବହୁତ ପରିମାଣରେ କ୍ଷତି କଲା, ସେତେବେଳେ ଏଇ ସଂସ୍କାର ଯୋଜନା ଆସିଲା, ଯାହାକୁ କହୁଛେ ଆମେ ପବ୍ଲିକ ସେକ୍ଟର ରିଫର୍ମ ପ୍ରୋଗ୍ରାମ। 98-99ରେ ଏଇ କାର୍ଯ୍ୟକ୍ରମ ଓଡ଼ିଶା ସରକାର ନେଲେ ହାତକୁ। ଏବଂ ତାହାରି ଭିତରେ ଦେଖିବେ ଯଦି ଆପଣ ୟାରି ଭିତରେ
କିନ୍ତୁ ତ୍ୱରାନ୍ୱିତ ହେଲା। ସୁଦର୍ଶନ ବାବୁ, ସେ କଥା କହିବାକୁ ଚାହୁଁଛି ଯେ ଯେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କଲେ ଏବଂ ଯେଉଁଥିପାଇଁ ଡିଏଫଆଇଡି ଏଙ୍କ ଯୋଉ ତାଙ୍କର ସହାୟତାରେ ଯୋଉ ରିଟ୍ରେନିଂ ବା ଟ୍ରେନିଂ ରିଟ୍ରେନିଂ କଲେ, ଭିଆରଏସ୍ ବ୍ୟବସ୍ଥାକୁ ଲାଗୁ କଲେ, ଏ ସମସ୍ତ ଘଟଣାକୁ ତ୍ୱରାନ୍ୱିତ କଲେ।
ନିଶ୍ଚିତ ଭାବରେ
କଥା ଉଠୁଛି 11 ବର୍ଷ ପରେ ଏଇ ଆଭିମୁଖ୍ୟ ଥିଲା କଣ, ପହଞ୍ଚିଛି କୋଉଠି?
ଦେଖନ୍ତୁ, ସେ ଯେଉଁ ଆଭିମୁଖ୍ୟ କଥା କହୁଛନ୍ତି ଆପଣ, ପ୍ରଥମ ହେଉଛି ତ କଥା ଯେ ଗୋଟେ ରାଷ୍ଟ୍ର ପାଇଁ ବା ଗୋଟେ ରାଜ୍ୟ ପାଇଁ ଘରୋଇ ଉଦ୍ୟୋଗ ଗୁଡ଼ିକର ଯେଉଁ ଭୂମିକା ବା ଯେଉଁ ଅବଦାନ, ସେ ଅବଦାନକୁ ନ୍ୟୁନ କରି ଦେଖିବା କେବେ ହେଲେ ଉଚିତ ନୁହଁ। ଏବଂ ଆମେ ଦେଖିଛେ କ'ଣ, ନୂତନ ଅର୍ଥନୀତି ଆସିଲା ପରଠୁ ଘରୋଇ ଉଦ୍ୟୋଗ ଗୁଡ଼ିକ କିଭଳି ଭାବରେ ବନ୍ଦ ହେବ ଏବଂ କିଭଳି ଭାବରେ ଗୁଡ଼ିକ ତାକୁ ରିଫର୍ମ କରାଯାଇପାରିବ, ସେଥିପାଇଁ ବିଧିବଦ୍ଧ ଭାବରେ ଯୋଜନା ସବୁ ନିଆଗଲା। କିନ୍ତୁ ଦୁଃଖର କଥା ହେଉଛି କ'ଣ, ଯେଉଁଥିପାଇଁ କୋଣାର୍କ ଟିଭି ଆଜି ଗୋଟେ ସମୟରେ କୋଣାର୍କ ଟିଭି ସମଗ୍ର ଭାରତବର୍ଷରେ ନାମ କରା ଗୋଟେ ଉଦ୍ୟୋଗ ଥିଲା ଏବଂ ଆମେ ଦେଖିଲେ କ'ଣ, 90 ଦଶକର ଶେଷ ଆଡ଼କୁ ଦେଖିଲେ କୋଣାର୍କ ଟିଭି ବନ୍ଦ ହେଇକି ତାଲା ଝୁଲିଲା।
ମୁଁ ଆଉ ଟିକେ ଇଣ୍ଟରପ୍ଟ କରିବି, ମୁଁ ଆଉ ଟିକେ କ୍ଷମା ଚାହିଁବି ସୁଦର୍ଶନ।
OTM ଗୋଟେ ସମୟରେ OTM।
ଆଉ ଗୋଟେ କଥା ଉଠୁଛି, ସଂସ୍କାର କାର୍ଯ୍ୟକ୍ରମ ପାଇଁ ବା ଘରୋଇକରଣ କାର୍ଯ୍ୟକ୍ରମ ପାଇଁ ବହୁ କର୍ମଚାରୀ, ଶହ ଶହ କର୍ମଚାରୀ ଏଥିପାଇଁ ଛଟେଇ ହେଲେ, କିଛି ମଧ୍ୟ ଏଥିପାଇଁ ଆତ୍ମହତ୍ୟା ମଧ୍ୟ କରିଛନ୍ତି, ଚାକିରି ଯିବା ଯୋଉ ଭୟରେ ବା ଚାକିରି ଯୋଉ ଗଲା, ଯୋଉ କ୍ଷତି ସହିଲା, ଏ ତମାମ ଯୋଉ ବଳିଦାନ ହେଲା, କିଛି ଲୋକ ଦେଲେ, କିଛି ଲୋକ କ୍ଷତି ସହିଲେ, ଏ ତମାମ ଯୋଉ କାର୍ଯ୍ୟ କରାହେଇଥିଲା ଏଇଥିପାଇଁ ଯେ ଆଉ ଏଭଳି ଘଟଣାର ପୁନରାବୃତ୍ତି ନ ଘଟୁ, ସରକାର ଯେଉଁ ଯେଉଁ ଉଦ୍ୟୋଗ ରହିଛି ଅନ୍ତତଃ ଏବେ ସେମାନେ ଠିକଠାକ କାମ କରନ୍ତୁ। ଏକଦମ ସ୍ପେସିଫିକ ବାଳକୃଷ୍ଣ ରଥଙ୍କ ଘଟଣାକୁ ଦେଖିଲେ ସରକାର ଆଭିମୁଖ୍ୟ କୋଉଠି ଆଉ ଜଣେ ଲୋକ କିଭଳି ଭାବରେ କାର୍ଯ୍ୟ କରୁଛି, ତାପରେ କାହାର ଲଗାମ ଥିଲା ଭଳିଆ ଲାଗୁଛି?
ଆପଣ ସତ୍ୟ ବହୁତ ଠିକ କଥା କହୁଛନ୍ତି ଯେ ଯେଉଁ ପର୍ପସ୍ ପାଇଁ ଆମେ ରିଫର୍ମ କରିଥିଲେ ବା ସଂସ୍କାର ଆଣିଥିଲେ, ସେ ତାର ଯେଉଁ ସୁଫଳ ଯଦିଓ କିଛି ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ଗୁଡ଼ାକରେ ବା ଘର ରାଷ୍ଟ୍ରୀୟ ଉଦ୍ୟୋଗ ଗୁଡ଼ିକରେ ପଡ଼ିଛି, ତାର ସୁଫଳ ମିଳିଛି କିଛି, କିନ୍ତୁ ଏଭଳି ଯେଉଁ ଘଟଣା ଘଟୁଛି, ଏପିକଲ ଗୋଟେ କ'ଣ? ଏପିକଲ ଗୋଟେ କନସଲ୍ଟିଂ ଫାର୍ମ ବ୍ୟତୀତ ଅନ୍ୟ କଥା କିଛି ନୁହଁ।
କିଛି ନୁହେଁ, ଏକଦମ ନନ୍ ପ୍ରଫିଟ, କୌଣସି କମର୍ସିଆଲ ଆକ୍ଟିଭିଟିଜ ନାହିଁ, ବିଲକୁଲ ଏକଦମ ଗ୍ରାଣ୍ଟ 100% ଗ୍ରାଣ୍ଟ ଉପରେ ନିର୍ଭରଶୀଳ,
ୟେସ୍, ଏପିକଲ କୌଣସି ଫଣ୍ଡିଂ ଦିଏ ନାହିଁ, କୌଣସି ପ୍ରୋଜେକ୍ଟକୁ ସାଙ୍କସନ୍ କରେ ନାହିଁ ବା କୌଣସି ପ୍ରୋଜେକ୍ଟକୁ ଇମ୍ପ୍ଲିମେଣ୍ଟ କରେନି। ଏପିକଲ କ'ଣ କରେ? ଗୋଟେ ଇଣ୍ଟରମିଡିଆରୀ ରୋଲ ନିଏ, ଗୋଟେ ଇଣ୍ଟରମିଡିଆରୀ ରୋଲ ନିଏ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରୁ।
ପୁରା ପୁରା ବରାବର।
ଯେଉଁ ମୁଁ ସେଇ ପଏଣ୍ଟକୁ ଆସିବାକୁ ଚାହୁଁଛି, ଦେଖନ୍ତୁ, ଗୋଟେ ଏପିକଲର ଯେଉଁ କାମ, ସେ କାମ ହେଉଛି ଗୋଟେ ପ୍ରଫେସନାଲ କାମ ଏବଂ ସେ ପ୍ରଫେସନାଲ କାମ ଭିତରେ ଗୋଟେ ରାଜନୈତିକ ଯେଉଁ ନେତୃତ୍ୱ ବା ଗୋଟେ ଚେୟାରମ୍ୟାନ୍ ଯିଏ ହୋଇଛନ୍ତି, ତାକୁ ଯେଉଁ ଢଙ୍ଗରେ ତାକୁ ନେବା କଥା ଏବଂ ଯେଉଁ ଢଙ୍ଗରେ ତାର ଯେଉଁ ଯାହା ପୂର୍ବତନ କୃଷିମନ୍ତ୍ରୀ ଦାମବାବୁ କହୁଥିଲେ ଯେ ସିଏ ମାନେ ଇନଭେଷ୍ଟିଗେସନ ପାଇଁ ଅର୍ଡର କରିଛନ୍ତି, ସେ ଫାଇଲ କୋଉଠି ଅଛି ସେ ଜାଣନ୍ତି ନାହିଁ, ଯଦିଓ ସେ ଅଳ୍ପ ଦିନ ତଳେ ମାତ୍ର କୃଷିମନ୍ତ୍ରୀରୁ ଯାଇଛନ୍ତି।
ତା ସତ୍ତ୍ୱେ ମୁଁ ସେଇ କଥା କହୁଛି ସୁଦର୍ଶନ ତା
ଯେଉଁ ଏଇ କଥା, ଏଇଟା ହେଉଛି ଗୋଟେ ବ୍ୟବସ୍ଥାଗତ ଯେଉଁ ତ୍ରୁଟି ରହୁଛି, ଯାହାଫଳରେ କି ଆମେ ଦେଖୁଛେ ସାଧାରଣ ଉଦ୍ୟୋଗ, ଯାହା ଆପଣ ମଧ୍ୟ କହୁଥିଲେ ଯେ ପବ୍ଲିକ ଏକ୍ସଚେକରରୁ ବା ପବ୍ଲିକ ମାନେ ଲୋକଙ୍କ ପଇସା, ଲୋକଙ୍କର ଟିକସରୁ ଯେଉଁ ଅର୍ଥ ଖର୍ଚ୍ଚ ହେଉଛି, ସେ ଖର୍ଚ୍ଚଟା ଲୋକଙ୍କ ପାଇଁ ବ୍ୟବହାର ହେଇପାରୁ।
ଠିକ ବାହାରେ ପହଞ୍ଚି ପାରିଲେ। ଏକଦମ ସୁଦର୍ଶନ, ମୁଁ ଆପଣଙ୍କ ପାଖକୁ ଆସିବି। ଆମ ସହିତ ରହିଛନ୍ତି ଦାମୋଦର ରାଉତ। ଡାକ୍ତର ରାଉତ, ମୁଁ ଆପଣଙ୍କ ପାଖକୁ ଆଉଥରେ ଆସିବାକୁ ଚାହିଁବି। ଗୋଟେ ପଟେ ହେଉଛି ରାଜ୍ୟର କୃଷକ ଏବଂ କୃଷିର ବିକାଶ ପାଇଁ ଗଠନ କରାଗଲା ଆପିକଲ ଏବଂ କୃଷି କ୍ଷେତ୍ରରେ ଔଦ୍ୟୋଗିକରଣ ଆଣିବା ପାଇଁ ଆପିକଲକୁ ଗଠନ କରାଗଲା। ଅନ୍ୟପଟେ ଦେଖିବେ ରାଜ୍ୟରେ କୃଷକ ଆତ୍ମହତ୍ୟା ବଢି ଚାଲିଛି, ଚାଷୀ ଆତ୍ମହତ୍ୟା ବଢି ଚାଲିଛି। ଏବେ ପ୍ରଶ୍ନ ଉଠୁଛି, ମୁଁ ଆଉଥରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆପଣଙ୍କ ସମୟରେ ନିଶ୍ଚିତ ଭାବରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ବା ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କିଛି ନା କିଛି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆପଣଙ୍କ ଯିବା ପରଠାରୁ ଏ ପର୍ଯ୍ୟନ୍ତ ସମ୍ପୃକ୍ତ ବାଳକୃଷ୍ଣ ବାବୁ ସୁରକ୍ଷିତ ଅଛନ୍ତି ଏବଂ ତାଙ୍କର ହେରାଫେରି କାମରେ ସେ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛନ୍ତି। ଏଠି କଥା ଉଠୁଛି ଗୋଟିଏ, ମୁଁ ତ ପ୍ରଶାସନ, ଆପଣ ସରକାର ଯୋଉ ସ୍ୱଚ୍ଛ ପ୍ରଶାସନ କଥା ଉଠୁଛି, ଏଠି ଗୋଟିଏ କଥା ମୁଁ ଜାଣିବାକୁ ଚାହିଁବି, ସିଏଜିଙ୍କ ରିପୋର୍ଟ ଠିକ ଅଛି, ଭିତରେ କଣ ହେଲା କେହି ଜାଣିପାରିଲାନି। ଯେତେବେଳେ ସିଏଜି ରିପୋର୍ଟ ଦଉଛନ୍ତି, କିଛି ଆପତ୍ତି ଉଠାଉଛନ୍ତି, ଏହାକୁ ନେଇକି ପ୍ରଶାସନର ଉପର ସ୍ତରରେ କିଛି ନା କିଛି ତନାଘନା ହବା କଥା ନା ନାହିଁ? ଆପଣ ଭାବୁଛି ତନାଘନା ହେଇଛି ନା ହେଇନାହିଁ?
ନାଇଁ, ଆପଣ ଆଜି ସର୍ବମୋଟ କଥାଟିଏ ଉଠେଇଛନ୍ତି ସିଏଜି ରିପୋର୍ଟକୁ ଧରିକିରି। ସିଏଜି ରିପୋର୍ଟ ଦେଇ ସାରିଲା ପରେ ସେ ସମ୍ପୃକ୍ତ ବିଭାଗକୁ ଆସେ, ଅଡ଼ିଟ୍ କମ୍ପ୍ଲାଏନ୍ସ କରିକିରି ପୁଣି ବିଭାଗ ତାଙ୍କୁ ସିଏଜିକୁ ଜଣାଏ। ତା ଦେହରେ ଗୁଡ଼ାଏ ଯେଉଁ ଅଡ଼ିଟ୍ ଅବଜେକ୍ସନ୍ ଥାଏ, ସେଇଟା ଆପେ ଆପେ ଡିପାର୍ଟମେଣ୍ଟରୁ ତାର କ୍ଲାରିଫିକେସନ୍ ପାଇଲା ପରେ କଟିଯାଏ। ବର୍ତ୍ତମାନ ସେଭଳି କିଛି ଘଟଣା ଘଟି ସିଏଜି ରିପୋର୍ଟ ଆସିଲା ପରେ ସରକାର ତାର କ୍ଲାରିଫିକେସନ୍ ମାଗିଛନ୍ତି। ଏମଡି ଯାହା କହିଲେ ସେ ମଧ୍ୟ ତାଙ୍କର କ୍ଲାରିଫିକେସନ୍ ସରକାରଙ୍କୁ ଦେଇଛନ୍ତି। ତାହା ଯଦି କ୍ଲାରିଫିକେସନ୍ ସନ୍ତୋଷଜନକ ନ ହେଇଥିବ, ସରକାର ନିଶ୍ଚୟ କାର୍ଯ୍ୟାନୁଷ୍ଠାନ କରିବେ। ଗୋଟେ କଥା ମୁଁ ଏଠି ଆପଣଙ୍କୁ କହିବି, ନମ୍ରତାର ସହିତ କହିବି, ମୋତେ ଭୁଲ ବୁଝିବେନି, ଯେ ମୁଖ୍ୟମନ୍ତ୍ରୀଙ୍କୁ ସବୁବେଳେ କାହିଁ ଟାର୍ଗେଟ କରୁଛନ୍ତି? ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ। ପ୍ରଶାସନ ଶାସନ ଚଳିବା ପାଇଁ ସେ ମନ୍ତ୍ରୀ ନିଯୁକ୍ତି କରିଥାନ୍ତି। ମନ୍ତ୍ରୀମାନଙ୍କର ଦାୟିତ୍ୱ, ସେମାନେ ଯଦି ଠିକ ଭାବରେ ତୁଲେଇବେ, କଥାଟା ଠିକ ବାଟରେ ଚାଲିବ। କିନ୍ତୁ ଏଠି କେତେ ଗୁଡ଼ିଏ କଥା ଅଛି, ଆମର ଯେତେ ଗୁଡ଼ିଏ ନିଗମ ଅଛି, ଧର କୃଷି ବିଭାଗରେ ସର୍ବନିମ୍ନ ଚାରୋଟି ନିଗମ, ଗୋଟେ ହେଉଛି ଆପିକଲ, ଗୋଟେ ହେଉଛି ସିଡ୍ସ କର୍ପୋରେସନ, ଗୋଟେ ହେଉଛି ଆଗ୍ରୋନିକ୍ସ କର୍ପୋରେସନ, ଆଉ ଗୋଟେ ହେଉଛି ମାର୍କଫେଡ୍। ଏ ଚାରୋଟି ଯାକ ସଂସ୍ଥାରେ ଯେଉଁମାନେ ମନୋନୀତ ହେଉଛନ୍ତି ଚେୟାରମ୍ୟାନ ମାନେ, ସେମାନେ ମନ୍ତ୍ରୀଙ୍କ ସହିତ କେବେ ସୌଜନ୍ୟମୂଳକ ସାକ୍ଷାତକାର ପାଇଁ ଆସନ୍ତିନି, କାରଣ ମୁଁ ଜାଣିନାହିଁ। ଏବଂ ଅଫିସରଙ୍କୁ ଧରିକରି ଯାହା କାର୍ଯ୍ୟ କରିବା କଥା ତାହା କଲାବେଳେ ଅନେକ ବାଧକ ସୃଷ୍ଟି ହୁଏ। ଗୋଟିଏ ଉଦାହରଣ, ଆପଣ ସୁରେଶ ପୂଜାରୀଙ୍କୁ ପଚାରୁଥିଲେ। ମାନ୍ୟବର ସୁରେଶ ପୂଜାରୀ ସମ୍ବଲପୁର, ମୁଁ ବରଗଡ଼ ଯାଇଥିଲି। ହୀରାକୁଦ ବନ୍ଧର ତଳେ ବରଗଡ଼ ଜିଲ୍ଲା କି ସମ୍ବଲପୁର ଜିଲ୍ଲା, ସେଠି ବରଗଡ଼ ଜିଲ୍ଲାରେ କେତୋଟି ବ୍ଲକ ମରୁଡ଼ିଗ୍ରସ୍ତ ସବୁବେଳେ ହୁଏ। ମୁଁ ସେଠି ଜିଲ୍ଲାପାଳଙ୍କ ପକ୍ଷରେ ଗୋଟେ ମିଟିଂ କରିକିରି କହିଥିଲି ଯେ ଜଳନିଧି ପ୍ରୋଗ୍ରାମରେ ଆମେ କେତେ ଜଳନିଧି ପ୍ରୋଗ୍ରାମରେ କେତେ ଲିଫ୍ଟ ପଏଣ୍ଟ ଦେଇଛୁ ଏବଂ କେତେ ହିତାଧିକାରୀ ବାଛିଛୁ। ସେମାନେ ଯଦି ପ୍ରକୃତରେ ଯାଇ ବୋରିଂ ପଏଣ୍ଟ କରିକିରି ପାଣି ମଡ଼ଉଥାନ୍ତେ, ତାହେଲେ ମରୁଡ଼ି କାହିଁ ହୁଅନ୍ତା? ଆପଣ ଏଗ୍ରିକଲଚର ଡିଏଓ ପାଖରୁ ସେ ଲିଷ୍ଟ ମଗାନ୍ତୁ, ତାକୁ ବ୍ଲକ ୱାଇଜ ଯାଇକି ତାକୁ ଫିଜିକାଲ ଭେରିଫିକେସନ କରନ୍ତୁ। କାହିଁ କେହି କଲେନି ତ? ଏଠି ଜଗତସିଂହପୁର ଜିଲ୍ଲାରେ, ସେଇ ଜଗତସିଂହପୁର ଜିଲ୍ଲାରେ ସେଇ ଅଭିଯୋଗ ଆସିଲା, ତାକୁ ମଧ୍ୟ ଏନକ୍ୱାରି କରି କୁହାଗଲା, ସେଇଟା ଅଧାପଥରେ ରହିଲା। ଏବଂ ଇଏ ବାବଦରେ ସବୁ ଯେଉଁ ଘଟଣା ଘଟୁଛି, ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ଗୋଟେ ନୋଟ୍ ଦେଲା ପରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଲେ, ଏସବୁ ମୁଁ ଯେଉଁ ସଜେସନ ଦେଇଥିଲି ଯେ ପ୍ରଫେସନାଲ ନ ରଖିଲେ ଆକୁ କରିହେବନି, ଡିପାର୍ଟମେଣ୍ଟ ଅଫିସରଙ୍କୁ ଡେପୁଟେସନ ଏଇ ସବୁ ଘଟଣା ଘଟୁଛି। ଏବଂ ତତ୍କ୍ଷଣାତ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଲେ ଯେ ଏଠି ସବୁ ପ୍ରଫେସନାଲ ଆଣିକରି ରଖ, ଯେଉଁମାନଙ୍କର ବୃତ୍ତିଗତ ଏକ୍ସପର୍ଟାଇଜ ଅଛି ସେମାନଙ୍କୁ ନିଯୁକ୍ତି ଦିଅ, ବାହାରୁ ଆଣ।
ମୁଁ ଆପଣ ଟିକେ ରଖିବି, ଦାମବାବୁ ଟିକେ ରଖିବି,
ଏବଂ ସେ ଅନୁସାରେ ନାଇଁ, ହଁ,
ମୁଁ ଟିକେ ରଖିବି। ଏଇ ଘଟଣା ଆପଣ ଯୋଉ କଥା କହିଲେ, ନିଶ୍ଚିତ ଭାବରେ ସୁରେଶ ବାବୁ ଆପଣଙ୍କ କଥା ଜବାବ ରଖିବେ। ତା ପୂର୍ବରୁ ଏଭଳି ଘଟଣା ଆପଣ କହିଲେ କାହିଁକି ମୁଖ୍ୟମନ୍ତ୍ରୀ ଆମେ ଟାର୍ଗେଟ କରିବା, ଏଭଳି ଘଟଣା ଆପଣ ହାଇପୋଥେଟିକାଲ କ୍ୱେଶ୍ଚନ, ଯଦି ଆପଣ ଭାବୁଛନ୍ତି ବାଳକୃଷ୍ଣ ରଥଙ୍କ କାରନାମା ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆସିବା ପରେ ଆପଣ ଭାବୁଛନ୍ତି ମୁଖ୍ୟମନ୍ତ୍ରୀ ଏଭଳି ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ ନା ନାହିଁ? ଆପଣ କଣ ଲାଗୁଛି?
ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଦିଆଯିବ। ସିଏଜି ରିପୋର୍ଟ ଏଇଟା ସାଧାରଣ ଭାବରେ ଦିଆଯାଏ, କେବଳ ଏଇଥିପାଇଁ ନୁହେଁ, ଗଭର୍ଣ୍ଣମେଣ୍ଟର ଯେତେ ଡିପାର୍ଟମେଣ୍ଟ ଅଛି। ସିଏଜି ରିପୋର୍ଟ ଆସିଲା ପରେ ଡିପାର୍ଟମେଣ୍ଟକୁ, ଡିପାର୍ଟମେଣ୍ଟ ତାର କମ୍ପ୍ଲେନ୍ସ ଦିଏ, ତାର ସ୍ପଷ୍ଟୀକରଣ ଦେଇ ସାରିଲା ପରେ ସେଇଟା ସିଏଜି ଯଦି ଗ୍ରହଣ ନ କରନ୍ତି, ତାହେଲେ ତା ବିରୁଦ୍ଧରେ ପେନାଲ ଆକ୍ସନ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ କରାହେବ।
ଏଠି ବିଭାଗ ତରଫରୁ ମଧ୍ୟ ଏମଡିଙ୍କୁ କ୍ଲାରିଫିକେସନ, ସ୍ପଷ୍ଟୀକରଣ ମଗା ହେଇଛି ସିଏଜି ରିପୋର୍ଟ ଉପରେ ଏବଂ ଏମଡି ଏଠି ମଧ୍ୟ କହିଲେ ଯେ ଆମେ ଯାହା ସ୍ପଷ୍ଟୀକରଣ ଦେବା କଥା ଗଭର୍ଣ୍ଣମେଣ୍ଟକୁ ଦେଇଛୁ, ଗଭର୍ଣ୍ଣମେଣ୍ଟ ତାପରେ ଯାହା କାର୍ଯ୍ୟାନୁଷ୍ଠାନ କରିବେ। ତେଣୁ ଏଠି କେହି କାହାକୁ ଘଣ୍ଟ ଘୋଡ଼େଇ ନାହାନ୍ତି। କିନ୍ତୁ ଆପଣ ଯେଉଁ ତାତ୍ତ୍ୱିକ ପ୍ରଶ୍ନ ଉଠେଇଛନ୍ତି, ଯେଉଁ ରାଜନୈତିକ ଲୋକମାନଙ୍କୁ ମନୋନୀତ କରାଯାଏ, କାହିଁକି କରାଯାଏ? ସେଇ ରାଜନୈତିକ ଲୋକ ଗୋଟେ ଦଳର, ସେ ବିଧାନସଭାକୁ ଆସିଛନ୍ତି, ମନ୍ତ୍ରୀ ହେଉଛନ୍ତି ଏବଂ ସେଇ ଦଳର ପ୍ରମୁଖ ଲୋକମାନଙ୍କୁ ମନୋନୀତ କରାଯାଉଛି। ମନୋନୀତ କଲାବେଳେ ସେ ଲୋକର ଆପ୍ଟିଚ୍ୟୁଡ କ'ଣ, ଆଟିଚ୍ୟୁଡ କ'ଣ, ତାର କେତେ ସେବାମୂଳକ ମନୋଭାବ ଅଛି, ଇଏ କଥାକୁ ବିଚାର କରି କରିବା କଥା। ଏବଂ ସେ ମନୋନୀତ ହେଇସାରିଲା ପରେ ସେ ବିଭାଗୀୟ ମନ୍ତ୍ରୀଙ୍କ ସହିତ ସହଯୋଗ କରି କାମ କରିବା କଥା।
ତେଣୁ ଯିଏ କରୁଛି ସେଇଥିପାଇଁ ଦାମବାବୁ, ସେଇଥିପାଇଁ କଥା ଉଠୁଛି, ଏହାକୁ ଯିଏ ବିଚାର ନ କରିଛି ସିଏ ଦାୟୀ। ବିଚାର କରିବା ଲୋକ ହଉଛନ୍ତି ମୁଖ୍ୟ, ବିଚାର କରୁଛନ୍ତି ଯିଏ କରୁଛନ୍ତି ସିଏ ମଧ୍ୟ ମୁଖ୍ୟ। ଯଦି କୌଣସି ଘଟଣା ବିଚାର ଠିକ ଭାବରେ ହେଇନି ଏବଂ ସେ କିଛି ଖରାପ କାମ କରୁଛନ୍ତି ବା କେଳେଙ୍କାରୀ କରୁଛନ୍ତି, ତାର ମଧ୍ୟ ବୋଝ ଯିବ, ବଦନାମ ମଧ୍ୟ ଯିବ ମୁଖ୍ୟ ପାଖକୁ। ମୁଁ ଆସିବ ଆପଣଙ୍କ ପାଖକୁ। ଆମ ସହିତ ରହିଛନ୍ତି ସୁରେଶ ବାବୁ ରହିଛନ୍ତି। ସୁରେଶ ବାବୁ, ଦାମବାବୁ ଗୋଟିଏ କଥା କହିଲେ ଯେ ବାବଦରେ ସିଏ ଯୋଉ ରିପୋର୍ଟ ଆସେ ତାକୁ ସରକାରଙ୍କ ପାଖକୁ ଯାଏ, ସରକାର ତା ବିଷୟରେ ପୁଣି କାଉଣ୍ଟର ଦିଅନ୍ତି, ଯାହା ଯାହା ତାଙ୍କର ଥାଏ ଏ ବାବଦରେ ସେ ବାବଦରେ ସେ କ୍ଲାରିଫିକେସନ ଦିଅନ୍ତି। କଥା ଉଠୁଛି 2009-10 ମସିହାର ଆମେ ରିପୋର୍ଟ ଦେଖାଉଛୁ, ଏବାର ରିପୋର୍ଟ ଦେଖାଉନୁ, ଅନେକ ଦିନ ହେଇଗଲାଣି। ଏ ବାବଦରେ ସରକାର ନିଶ୍ଚିତ ଦେଇଥିବେ, କଣ ଦେଇଥିବେ ତାଙ୍କୁ ଜଣା। ଦ୍ୱିତୀୟ କଥା, କେତୋଟି କଥା ଏଭଳି ରହିଛି ଏକଦମ ସ୍ପଷ୍ଟ ଯେ ସରକାର ନିଜେ ଜାଣିପାରିବେ। ଗୋଟେ ଘରୋଇ ଗାଡ଼ିକି ଆପତ୍ତି ଉଠେଇଛନ୍ତି ସିଏଜି, ଘରୋଇ ରେଜିଷ୍ଟ୍ରେସନ ଗାଡ଼ିକୁ କିଭଳି ଭାବରେ କମର୍ସିଆଲ ଭେହିକଲ ଭାବରେ ଆପଣ ୟୁଜ କରୁଛନ୍ତି, ଏକ କାହିଁକି ଓପନ ଟେଣ୍ଡର କଲେ ନାହିଁ ଯେତେବେଳେ ଦୁଇଟି ଭେହିକଲ ନେଲେ, ଏବଂ ସେ ଭେହିକଲ ଏକଦମ ସିଧାସଳଖ ଦେଖାଯାଉଛି ଯେ ସେ ଜଣେ ହେଉଛନ୍ତି ତାଙ୍କ ସ୍ତ୍ରୀ, ଆଉ ଜଣେ ହେଉଛନ୍ତି ତାଙ୍କ ଭଉଣୀ। ଏକଥା ଉଠୁଛି ଯେ ପାରିବାରିକ ଗାଡ଼ି, ଦ୍ୱିତୀୟରେ ରେଜିଷ୍ଟ୍ରେସନ କହୁଛି ଯେ ପାରିବାରିକ ଆଉ ଘରୋଇ ଗାଡ଼ି କିଭଳି ଭାବରେ ନେଲେ। ଦ୍ୱିତୀୟ କଥା, ସବୁଗୁଡ଼ା ସେ ଜଣି ଦେଖାଉଛନ୍ତି ଟ୍ରେନ୍ ସେକେଣ୍ଡ କ୍ଲାସ ଏସିରେ ଯାଇଛନ୍ତି, କିନ୍ତୁ ଯେତେବେଳେ ଏସିରେ ଯାଉଛନ୍ତି ବାହାରକୁ ସେତେବେଳେ ଭୁବନେଶ୍ୱରରେ ଦେଖାଉଛି, ଯେତେବେଳେ ନାହାନ୍ତି ନିଜେ ଅଧ୍ୟକ୍ଷ ସେତେବେଳେ ପ୍ରତ୍ୟେକ ଦିନ 150ରୁ 200 କିଲୋମିଟର ଭୁବନେଶ୍ୱର ଦେଖାଉଛି, ସେଥିପାଇଁ ବିଲ୍ କରାଯାଉଛି। ଏ ତମାମ ଘଟଣାକୁ ଯଦି ଦେଖିବେ ଏବଂ ଆମ ପାଖରେ ଯୋଉ ଅଛି ବିଏସ୍ଏନ୍ଏଲ୍ ଟୋଟାଲ କଲ୍ ରିପୋର୍ଟ ଡିଟେଲ୍ସ ଅଛି, ଏପରିକି ଟାୱାର ୱାଇଜ ଅଛି ମଧ୍ୟ, ସେ ଯୋଉ ଯୋଉ ଦିନ ଦେଖେଇଛନ୍ତି ଟୁର୍ ତାଙ୍କ ବିଏସ୍ଏନ୍ଏଲ୍ କୋଉ ଜାଗାରେ ଅଛି ଏ ବିଷୟ ଆମେ କାଲି ଆଣୁଛୁ ସ୍ପେଶାଲ ଷ୍ଟୋରି, ଯେତେବେଳେ ଦେଖେଇବୁ ସେ ଦେଖେଇଛନ୍ତି କୋରାପୁଟ, କିନ୍ତୁ ତାଙ୍କର ଟୁର୍ ତାଙ୍କର ଟାୱାର ଦେଖାଉଛି ବିଏସ୍ଏନ୍ଏଲ୍ କୋଉ ଜାଗାରେ। ଏ ତମାମ ଘଟଣା ଆମେ ଆସିବୁ କାଲି ମଧ୍ୟ ଆଣିବୁ। ତେଣୁ ଏଇ କଥାକୁ ଦେଖିଲେ ସୁରେଶ ବାବୁ କେତେ ବିଶ୍ୱାସ କରୁଛନ୍ତି, ଦାମବାବୁ ଯୋଉ କଥା କହୁଛନ୍ତି ସରକାରକୁ ଗମ୍ଭୀରତାର ସହିତ ନେଇଛନ୍ତି, ସରକାର ସିଏଜିଙ୍କ ଆପତ୍ତିକୁ ନେଇଛନ୍ତି ଏବଂ କ୍ଲାରିଫିକେସନ ଦେଇଛନ୍ତି ଏବଂ ଯାହା ହବ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ। ଏ କେତେ ଗ୍ରହଣଯୋଗ୍ୟ, କେତେ ବିଶ୍ୱାସଯୋଗ୍ୟ ଦାମବାବୁ?
ଦେଖନ୍ତୁ, ଦାମ ବାବୁ ସାମଗ୍ରିକ ଭାବରେ ସିଏଜି ରିପୋର୍ଟ ଉପରେ ପରେ କଣ କଣ ପଦକ୍ଷେପ ହୁଏ ସେଟା ବର୍ଣ୍ଣନା କଲେ, ସେ ଠିକ କହୁଛନ୍ତି। ତାପରେ ସ୍ପଷ୍ଟୀକରଣ ଆସେ, ସ୍ପଷ୍ଟୀକରଣ ଦେଲା ପରେ ଗଭର୍ଣ୍ଣମେଣ୍ଟ ତାକୁ ଗ୍ରହଣ କରିବ ନ କରିବ ଚିନ୍ତା କରେ। ମୁଁ ଖାଲି କହିବା ପାଇଁ ଚାହୁଁଛି ଯେ ଆପଣ ଯେତିକି ତଥ୍ୟ ସଂଗ୍ରହ କରିଛନ୍ତି ତାକୁ ଆପଣ ସିଏଜି ସାଙ୍ଗରେ ଯୋଡ଼ନ୍ତୁ ନାହିଁ। ଆପଣ କହୁଛନ୍ତି ଯେ ଗସ୍ତ ନ କରି କରି ଗସ୍ତ ଖର୍ଚ୍ଚ ଉଠା ହେଇଛି, ସ୍ତ୍ରୀ ନାଁରେ ଭଉଣୀ ନାଁରେ ଘରୋଇ ଗାଡି ଯେଉଁଟା ସେଟା ପ୍ରାଇଭେଟ ଗାଡି ଥିବା ସତ୍ତ୍ୱେ ପବ୍ଲିକ ଗାଡି ଭଳିଆ ବ୍ୟବହାର କରାଯାଇଛି ଏବଂ ଟେଲିଫୋନ ବିଲର ଆପଣ ପୁରା କଲ୍ ରେଜିଷ୍ଟର ମାଗିକି ଆଣିଛନ୍ତି। ମତେ ଲାଗୁଛି ଯେ ସିଏଜି ରିପୋର୍ଟର ବାହାରେ ଯେତିକି ତଥ୍ୟ ଆପଣ ଦଉଛନ୍ତି, ଇଏ ତଥ୍ୟର ଆଧାରରେ ମତେ ଲାଗୁଛି ଯେ ଇଏ କେସଟା ଗୋଟେ ଫିଟ୍ କେସ୍ ଯୋଉଟା ଦୁର୍ନୀତି ନିବାରଣ ଆଇନର ତଦନ୍ତ ପରିସରରେ ଆସୁଛି। ତେଣୁ ସିଏଜି ରିପୋର୍ଟ ଉପରେ ଏକ୍ସପ୍ଲାନେସନ ବାଇ ଦି ଡିପାର୍ଟମେଣ୍ଟ ଏବଂ ତାପରେ ସରକାର ତାକୁ ଗ୍ରହଣ ନ କରିବେ କରିବେ, ଇଏ ଭିତରେ ସୀମାବଦ୍ଧ ନ କରିକରି ମତେ ଦାମବାବୁଙ୍କୁ ମୁଁ କହିବା ପାଇଁ ଚାହୁଁଛି, ତାଙ୍କର ମତେ ସୀମା ମତେ ଜଣା ଅଛି। ଦାମବାବୁ ମୁଁ ଯେଉଁଟା କହୁଛି ହୁଏତ ସେ କହିପାରିବେ ନାହିଁ, କିନ୍ତୁ ଥରେ ଚିନ୍ତା କରିବା କଥା ଯେ ଏଇଭଳିଆ କାର୍ଯ୍ୟ ପାଇଁ ଯୋଉଟା ସୁଦର୍ଶନ ବାବୁ ଉଲ୍ଲେଖ କରୁଥିଲେ କୋଣାର୍କ ଟିଭି, ସତ୍ୟପ୍ରକାଶ ବାବୁ, ଭାରତବର୍ଷର ଏଭଳିଆ ସହର ନଥିଲା ଯେଉଁ ସହରରେ କୋଣାର୍କ ଟିଭିର ଲୋକ ବ୍ୟବହାର କରୁନଥିଲେ। ଆଜି ସମାପ୍ତ ହେଇଗଲା, ତାଲା ପଡିଗଲା କମ୍ପାନୀରେ। ତା ପୂର୍ବରୁ ଦାମବାବୁଙ୍କୁ ଆଉ ଗୋଟେ କଥା ମୁଁ ମନେ ପକାଇବା ପାଇଁ ଚାହେଁ, ଦାମବାବୁ ସିନିୟର ଲୋକ ଅଛନ୍ତି, ତାଙ୍କୁ ବେଶୀ ଅନୁଭୂତି ଅଛି, ସେ ଆଉ ବେଶୀ ଜାଣିବେ ଯେ Odisha State Road Transport Corporation ଦିନେ ଓଡ଼ିଶାର ଗର୍ବ ଥିଲା। ଯେଉଁ ଯେଉଁ ଜାଗାକୁ ଓଡ଼ିଶାରୁ ଯିବେ ଆପଣ ନାଲି ବସ୍ ଦେଖୁଥିଲେ, ସେଠିରେ ମଧ୍ୟ ଜଣେ ଚେୟାରମ୍ୟାନ ହେଲେ, ଯେଉଁ ଚେୟାରମ୍ୟାନ ହେଲା ପରେ ସେ ସଂସ୍ଥାଟା ଖୋଳ ହେଇଗଲା, ସମାପ୍ତ ହେଇଗଲା। ଆଜି OLIC, Odisha Lift Irrigation Corporation, ସେ କର୍ପୋରେସନ ମଧ୍ୟ ଆଜି ଖୋଳ ହେଇଗଲା, ଆଜି ଆଉ କାର୍ଯ୍ୟକ୍ଷମ ନାହିଁ। ତେଣୁ ଗୋଟିଏ ପରେ ଗୋଟିଏ ସଂସ୍ଥା, ଅତୀତ ଯାହା କହୁଛି, ଗୋଟିଏ ଗୋଟିଏ ବ୍ୟକ୍ତି ପାଇଁ ଗୋଟିଏ ଗୋଟିଏ ସଂସ୍ଥା ନଷ୍ଟ ହେଇଗଲା। ତେଣୁ ସାମଗ୍ରିକ ଭାବରେ ଯେଉଁ ତଥ୍ୟ ଆପଣ ଦଉଛନ୍ତି, ଇଏ ତଥ୍ୟର ଆଧାରରେ କେବଳ ଇଏ ସିଏଜିର ରିପୋର୍ଟ ଏବଂ ତା ଉପରେ ଏକ୍ସପ୍ଲାନେସନ କୁ ଧରିକରି ସୀମାବଦ୍ଧ ନ ରଖିକରି ମତେ ଲାଗୁଛି this is a fit case for investigation by a competent agency and criminal law should be put into motion. ମୁଖ୍ୟମନ୍ତ୍ରୀ ବହୁତ ସମୟରେ କହନ୍ତି, "Law will take its own course." ମୁଖ୍ୟମନ୍ତ୍ରୀ ଜାଣିବା କଥା, ଆଇନ ତା ବାଟରେ ଯାଏ ଯେତେବେଳେ ପର୍ଯ୍ୟନ୍ତ ଆଇନକୁ କେହି ଗତିରୋଧ କରେ ନାହିଁ। ଇଏ କେସ୍ ଫିଟ୍ କେସ୍ ଯେଉଁଥିରେ ଆଇନ ତା ବାଟରେ ଯିବା କଥା ଏବଂ ଆଇନ ତା ବାଟରେ ଯାଇକରି ଅପରାଧୀକୁ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ଏକଦମ। ସୁରେନ୍ଦ୍ର ବାବୁ, ଆପଣଙ୍କ ପାଖକୁ ଆସିବା ଯେଉଁ କଥା କହିଛନ୍ତି କେବଳ ସିଏଜି ରିପୋର୍ଟକୁ ଆଧାର କରି ଏବଂ ଆମେ ଦେଇଛୁ ଯାହା ଯାହା ସିଏଜି ମାଗିଛନ୍ତି, ତା ଉପରେ ଆମେ କ୍ଲାରିଫିକେସନ ଦେଇଛୁ, ଏହାକୁ ନେଇ ସରକାର ବସିବା କଥା ନୁହଁ। ଏବେ କଥା ସୁରେଶ ବାବୁ କହିଛନ୍ତି ସେ ଫିଟ୍ କେସ୍, ଯାହାକି ଦୁର୍ନୀତି ନିବାରଣ ଆଇନ ଅନୁସାରେ ମଧ୍ୟ ଏହା ଉପରେ କାର୍ଯ୍ୟାନୁଷ୍ଠାନ ହେବା କଥା, ଏହା ଉପରେ ମାମଲା ଦର୍ଜ ହେବା କଥା।
ସୁରେଶ ବାବୁ ଯାହା କହିଲେ ବହୁତ ମାନେ ନିହାତି ସତ କଥା। ଏବଂ ଆଉ ଗୋଟେ କଥା ମୁଁ କହିବି ଯେ ସିଏଜି ଯେତେବେଳେ ଫାଷ୍ଟ ଅଡିଟ୍ କରିବା ପାଇଁ ଆସନ୍ତି, ତାଙ୍କର ଅଡିଟର ପ୍ରଥମେ ଯାଇକି ସିଏ ବି ସମ୍ପୂର୍ଣ୍ଣ ଅଡିଟ୍ କରିନଥାନ୍ତି, 30% ଅଡିଟ୍ ସାଧାରଣତଃ କରନ୍ତି ଏଜି ଅଡିଟ୍। ତେଣୁ ସେଇ 30% ଭିତରେ ଆ ଭିତରେ ଏସବୁ ଦୁର୍ନୀତି ଆସିଛି। 100% ଯଦି ଅଡିଟ୍ କରିଥାନ୍ତେ ଏବଂ ସାଧାରଣ ଆହୁରି ଅନେକ ଦୁର୍ନୀତି ସାମ୍ନାକୁ ଆସିଥାନ୍ତା।
ଆହୁରି ଅନେକ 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 ଦୁର୍ନୀତି ଏବଂ ହେରାଫେରି ସାମ୍ନାକୁ ଆସିଥାନ୍ତା।
ଆଉ ଗୋଟେ କଥା ମୁଁ ପ୍ରଥମରୁ କହିଥିଲି, ସେଥିରେ ସମସ୍ତେ ସମ୍ପୃକ୍ତ ଥିବେ ଏବଂ ସେ ଫାଷ୍ଟ ଯେତେବେଳେ ପାରା ଦେଇଥିବେ ତାକୁ ସେ କମ୍ପ୍ଲାଏନ୍ସ କରିଥିବେ ଏବଂ ସେ କମ୍ପ୍ଲାଏନ୍ସ ଯୋଉଟା କରିନଥିଲେ, ସାଟିସ୍ଫାକ୍ଟୋରି ନହେଲା, ସେ ଯାଇକି ପୁଣି ସିଏଜି ରିପୋର୍ଟରେ ସ୍ଥାନ ପାଇଲା, ପୁଣି ତାକୁ ସେ କମ୍ପ୍ଲାଏ କରିବା ପାଇଁ ଚେଷ୍ଟା କରିବେ, ଯୋଉଟା ଡକ୍ଟର ଦାମୋଦର ରାଉତ କହୁଛନ୍ତି ଏବଂ ମାନ୍ୟବର ଇଏ।
ରାଉତ କହୁଛନ୍ତି। ଏ ତମାମ ଘଟଣାକୁ ଦେଖିଲେ ତଳଠାରୁ ଉପର ପର୍ଯ୍ୟନ୍ତ ଜାଣ ତ ରହିଛି, କେବଳ ଏହା ବାଳକୃଷ୍ଣ ରଥଙ୍କର ନୁହଁ, ଏଥିରେ ଉପରୁ ତଳ ପର୍ଯ୍ୟନ୍ତ ସମସ୍ତେ ସାମିଲ ଅଛନ୍ତି।
ତେଣୁ ସେ ଜିନିଷ ସବୁ ସେଥିରେ ସମ୍ପୃକ୍ତ। ଏଇ ଯେ ଏଠି ବି ମଧ୍ୟ ଅବତାରଣା ଯୋଉଟା ସୁଦର୍ଶନ କଲେ, ଆମର ସୁରେଶ ବାବୁ କଲେ, ଅନ୍ୟାନ୍ୟ କର୍ପୋରେସନ ସେ ସେହିପରି ଭାବରେ ତାଙ୍କର ଯୋଉ କାର୍ଯ୍ୟଧାରାକୁ କେହି ତନଖି କରୁନାହାନ୍ତି ଏବଂ ତାକୁ ମଧ୍ୟ ସେଇ ସିଏଜି କେତେବେଳେ ରିପୋର୍ଟ ଦଉଛନ୍ତି କି ନାହିଁ ଅଲଗା କଥା, କିନ୍ତୁ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ତାକୁ ତର୍ଜମା କରିବା କଥା ଏବଂ ତାକୁ ଏନକ୍ୱାରି କରିବା କଥା।
କଲେ ମଧ୍ୟ ଏଭଳି ଘଟଣା ଘଟୁଥିବା ନଜିର ମଧ୍ୟ ସାମ୍ନାକୁ ଆସିବ। ଏକଦମ
ନିଶ୍ଚିତ ଭାବରେ ଦୁର୍ନୀତି ଭ୍ରଷ୍ଟାଚାର ବାହାରିବ।
ସୁଦର୍ଶନ ବାବୁ, ଏଭଳି ଘଟଣାକୁ ଆପଣ ଯୋଉ କଥା ଉଠିଲା କି କେବଳ ସିଏଜି ରିପୋର୍ଟ ଦେଇଛନ୍ତି, ସରକାରୀ ବା ଅମଲାତାନ୍ତ୍ରିକ ସ୍ତରରେ ଯାହା କାର୍ଯ୍ୟକ୍ରମ ହେବ ବା କାର୍ଯ୍ୟାନୁଷ୍ଠାନ ହେବ ତାକୁ ଅନେକ ରହିବା, ଯୋଉ କଥା କହୁଛନ୍ତି ନା ସରକାର ଯଦି ପ୍ରକୃତରେ ଚାହୁଁଛନ୍ତି ଯେ ଦୁର୍ନୀତି ହଟୁ ପ୍ରଶାସନରୁ, ତାହେଲେ ଏହି କେସ୍କୁ ଦୁର୍ନୀତି ନିବାରଣ ଆଇନ ଅନୁସାରେ ମଧ୍ୟ ମକଦ୍ଦମା ରୁଜୁ ହେବା କଥା, କାର୍ଯ୍ୟାନୁଷ୍ଠାନ ହେବା କଥା, ବା ଯଦି ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଏଭଳି ଘଟଣା ଅନ୍ୟ ଅଧ୍ୟକ୍ଷଙ୍କ ପାଇଁ ଏକ ପ୍ରେସିଡେନ୍ସ ଜ୍ୱଳନ୍ତ ମାନେ ଉଦାହରଣ ସ୍ୱରୂପ ଏଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବା କଥା ତାଙ୍କ ବିରୋଧରେ ଯିଏକି ଅଧ୍ୟକ୍ଷ ସାମିଲ ଅଛନ୍ତି।
ସତ୍ୟବାବୁ, ମୁଁ ଦୁଇଟା କଥା କହିବି। ଗୋଟେ ତ କଥା ହେଉଛି ଯେ ଯେଉଁ କର୍ପୋରେସନ କଥା ଆମେ ଆଲୋଚନା କରୁଛେ ଏବଂ ଯେଉଁ ବ୍ୟକ୍ତି ବିଷୟରେ ଆମେ ଆଲୋଚନା କରୁଛେ, ସେଇ କର୍ପୋରେସନର ଯାହା ଘଟଣା ଘଟିଛି ଏବଂ ଯାହା ଆପଣ ସିଏଜି ତଥ୍ୟ ଦେଉଛନ୍ତି ଏବଂ ଯାହା ଆପଣଙ୍କ ତଥ୍ୟ ଯେଉଁ ଯାହା କଥା କହୁଛନ୍ତି ଆପଣ, ତାକୁ ଗୋଟେ ନିଶ୍ଚିତ ଭାବରେ ବିଧିବଦ୍ଧ ଭାବରେ ଯାହା ସୁରେଶ ପୂଜାରୀ କହିଲେ ଏବଂ ଯାହା ସୁରେନ୍ଦ୍ର ବାବୁ କହିଲେ ଯେ ବିଧିବଦ୍ଧ ଭାବରେ ତାର ଗୋଟେ ତଦନ୍ତ ହେବା ଦରକାର ଏବଂ କମ୍ପିଟେଣ୍ଟ ଅଥରିଟି ତା ତଦନ୍ତ କରିବା କଥା। ଏ ହେଉଛି ଗୋଟେ କଥା ଏବଂ ଏଥିରେ ମୁଁ ଭାବୁଛି ସମସ୍ତେ ଆମେ ଏକମତ ହେବା। ଦ୍ୱିତୀୟ କଥା ଯେଉଁ କଥା ମୁଁ ଆଣିବାକୁ ଚାହୁଁଛି ଯେ ସରକାରଙ୍କ ପାଇଁ ଏଇଟା ଗୋଟେ ଚେତାବନୀ କି ନୁହଁ। ମୋ କହିବା କଥା ହେଉଛି, ଯେତେବେଳେ ଆମେ ଚାହୁଁଛେ କିଛି ଘରୋଇ ଉଦ୍ୟୋଗ ଯେଉଁଗୁଡ଼ିକ ତାଲା ପଡ଼ିଯାଇଛି ବା ଯେଉଁଗୁଡ଼ିକ ଆମେ ବିକ୍ରି କରିସାରିଲେଣି, ତା ବାଦ ଯେତିକି ଘରୋଇ ଉଦ୍ୟୋଗ ଗୁଡ଼ିକ ଅଛି, ଯାହା ଅନ୍ୟମାନେ କହୁଥିଲେ OLIC ହଉ, OTM ହଉ କି କୋଣାର୍କ ଟିଭି ହଉ, ଏ ସମସ୍ତ ଗୁଡ଼ିକ ସବୁ ମାନେ ତାଲା ପଡ଼ିବା ଅବସ୍ଥାକୁ ଆମେ ନେଇ ଆସିଛେ। ଆଜି ଯେତିକି ନିଗମ ଅଛି, ଯେତିକି ସରକାରୀ ଉଦ୍ୟୋଗ ଅଛି, ଯେଉଁଗୁଡ଼ିକ ଭାବୁଛେ ଆମେ ଓଡ଼ିଶାର ଏବଂ ଓଡ଼ିଶା ଲୋକଙ୍କର ସ୍ୱାର୍ଥ ପାଇଁ ବ୍ୟବହୃତ ହେଉଛି, ତାକୁ ଯଦି ଏଇ ଘଟଣାକୁ ଆମେ ଆଖିଆଗକୁ ନେବା, ଏପିକଲର କଥାଟାକୁ ଆଖିଆଗକୁ ନେବା, ତେବେ ସେଇ ଦୃଷ୍ଟିରୁ ସରକାର କିଭଳି ଭାବରେ ପଦକ୍ଷେପ ନେବେ ଯାହାଫଳରେ କି ଯେଉଁ ଘରୋଇ ଉଦ୍ୟୋଗ, ଯେଉଁ ନିଗମ ଗୁଡ଼ିକ ବଞ୍ଚିକି ରହିଛି ବର୍ତ୍ତମାନ ଓଡ଼ିଶାରେ, ସେ ଠିକ ଭାବରେ ଚାଲିପାରିବ।
ସେଗୁଡ଼ିକ ତା ଚାଲିପାରେ ଏକଦମ
ଏବଂ ଏଇଟା କଥା କରିବା ପାଇଁ ହେଲେ ମୁଁ ନମ୍ରତାର ସହିତ ଦାମବାବୁଙ୍କ ସହିତ ଦ୍ୱିମତ ହେବି। ଦାମବାବୁ କହୁଛନ୍ତି ଯେ ପ୍ରଫେସନାଲ ଲୋକଙ୍କୁ ଆଣି ବସେଇ ଦେଲେ ସେ ନିଗମ ଠିକ ଚାଲିବ। ମୁଁ ଏକଥାରେ ଆଦୌ ଏକମତ ନୁହଁ। କୋଉଠି ପ୍ରଫେସନାଲ ବସିବ ବା କୋଉଠି ରାଜନୈତିକ ନେତା ବସିବ, ଇଏ ସମାଧାନ କରିପାରିବ ନାହିଁ ଆମର ଘରୋଇ ଆମର ଉଦ୍ୟୋଗ ଗୁଡ଼ିକର ବିକାଶ ପାଇଁ ବା ଉଦ୍ୟୋଗ ଗୁଡ଼ିକର ସୁରକ୍ଷା ପାଇଁ।
ସୁରକ୍ଷା
ବରଂ ଏମିତି କିଛି ପ୍ରୋସେସ ଅଛି କି, ଯାହା ସେ ନିଜେ କହୁଥିଲେ ଯେ ସେ ମନ୍ତ୍ରୀ ଥିଲାବେଳେ ମଧ୍ୟ ଚାହୁଁଛନ୍ତି ସେ ଦେଖିବା ପାଇଁ ଯେ ଚାରୋଟି ଯେଉଁ କର୍ପୋରେସନ ଅଛି ପରିଚାଳନାଗତ ଭାବରେ ଏବଂ।
ପରିଚାଳନାରେ ଏବଂ ପ୍ରଶାସନରେ କୌଣସି ନା କୌଣସି ସଂସ୍କାର ଆସିବା ଦରକାର, ଯୋଉଥିରେ କି ଆଗାମୀ ଦିନରେ ଏଭଳି ଘଟଣାର ପୁନରାବୃତ୍ତି ଘଟିବ ନାହିଁ। ଏକଦମ ଠିକ କଥା କହିଛନ୍ତି ସୁଦର୍ଶନ ବାବୁ, ଧନ୍ୟବାଦ। ସୁଦର୍ଶନ ଦାସ ସ୍ୱେଚ୍ଛାସେବୀ ଆମ ସହିତ ଆଲୋଚନା ଥିଲେ। ଏହି ଆଲୋଚନାକୁ ଏଇଠୁ।